ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ଅଧ୍ୟାୟରେ ଯେଉଁମାନେ ମନକୁ ବୁଝାଇବା ପାଇଁ ଚେଷ୍ଟା କରିବେ, ସମାଧାନ ବାଟ ଦେଖାଇବେ, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ। ସଂଯୁକ୍ତା କର, ଫ୍ୟାମିଲି କାଉନସିଲର, ସମାଜସେବୀ। ବାଁ ପଟରେ ଅଛନ୍ତି ତପସ୍ୱିନୀ ବେହେରା, ତାଙ୍କ ମା ଅଛନ୍ତି କମଳା ବେହେରା, ବାପା ଅଛନ୍ତି ଭାସ୍କର ବେହେରା। ଡାହାଣ ପଟରେ ଅଛନ୍ତି ତ୍ରିଲୋଚନ ବେହେରା, ତାଙ୍କ ମାମୁଁ ତାଙ୍କ ସହିତ ଆସିଛନ୍ତି ରବୀନ୍ଦ୍ର ବେହେରା, ଫ୍ୟାମିଲି କାଉନସିଲର ଦୀନବନ୍ଧୁ ନାୟକ ମଧ୍ୟ ଅଛନ୍ତି। ତ୍ରିଲୋଚନ ବେହେରା, ତପସ୍ୱିନୀ ବେହେରାଙ୍କ ଉପରେ ଆମେ ଅଡ଼ିଓ ଭିଜୁଆଲ ତିଆରି କରୁଛୁ, ସେଇଟା ପ୍ରଥମେ ଦେଖିବା।
ତପସ୍ୱିନୀ ବେହେରା, ବାପା ଭାସ୍କର ବେହେରା, ଘର ନହୁଖଳା, ରୋହିବାଙ୍କ, ଓଡ଼ଗାଁ, ଜିଲ୍ଲା ନୟାଗଡ଼। ତ୍ରିଲୋଚନ ବେହେରା, ବାପା ସୁଦର୍ଶନ ବେହେରା, ଘର ଭାଗବତପାଟଣା, ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ।
ମୁଁ ବାହା ନ ହେବା ପୂର୍ବରୁ କହୁଥିଲି, ସନ୍ଦେହ କରୁଥିଲି ତାଙ୍କ ବାହା ନ ପୂର୍ବରୁ ତମେ ତାଙ୍କୁ ରଖିଥିଲ।
ଏ ସନ୍ଦେହ ମନକୁ ଆସିଲା କାହିଁକି?
ମୁଁ ନିଜେ ଦେଖିଲି।
ସନ୍ଦେହର କଳାଜହର ତପସ୍ୱିନୀ ଓ ତ୍ରିଲୋଚନଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି କରିଛି ବିସ୍ଫୋରକ ପରିସ୍ଥିତି। ସ୍ୱାମୀଙ୍କ ସନ୍ଦେହଜନକ ସମ୍ପର୍କକୁ ନେଇ ସ୍ତ୍ରୀଙ୍କ ସଙ୍ଗୀନ ଅଭିଯୋଗ, ପୁଣି ତାଙ୍କ ଚାଲ ଚିତ୍ର ଓ ଚରିତ୍ର ଉପରେ ସ୍ତ୍ରୀଙ୍କ କଡ଼ା ନଜର। ବିଗିଡ଼ି ଯାଉଛି କାୟ, ମନ, ବାକ୍ୟ। ସତ କଣ ତାକୁ ନେଇ ଚାଲିଛି ତର୍ଜମା। ହେଲେ ବୁଝୁନି ଏ ଅମାନିଆ ମନ କି ମିଳୁନି ଶାନ୍ତି। ଆଉ ଧୀରେ ଧୀରେ ଅଡୁଆ ହେବାରେ ଲାଗିଛି ପବିତ୍ର ସମ୍ପର୍କ। ସନ୍ଦେହ ଘେରରୁ ମୁକୁଳିବା ପାଇଁ ପ୍ରମାଣ କାଟୁଛି ପ୍ରମାଣକୁ। ହେଲେ ପିଛା ଛାଡୁନି ସନ୍ଦେହ କି ଯୋଡ଼ି ହେଉନି 7 ବର୍ଷର ଦାମ୍ପତ୍ୟ ଜୀବନ। ଏଭଳି ପରିସ୍ଥିତିରେ ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଦୁଇ ପରିବାର।
ତ୍ରିଲୋଚନ ଏବଂ ତପସ୍ୱିନୀଙ୍କ ମଝିରେ କ'ଣ ଏମିତି ଆଘାତ ଲାଗିଲା, କାହିଁକି ସେମାନେ ପରସ୍ପରଠୁ ଅଲଗା ହେବା ପାଇଁ ଚେଷ୍ଟା କଲେ, ସେ ବିଷୟରେ ଆମେ ପଚାରିବା ମ୍ୟାଡ଼ାମକୁ।
ତପସ୍ୱିନୀ ଆଉ ତ୍ରିଲୋଚନର ବାହାଘର 2016ରେ ହେଇଥିଲା। ହେଲେ 4 ବର୍ଷ ସେ ଖିଟମିଟ ହେଇକିରି ଘରେ ଥିଲା ଶାଶୁ ଘରେ। ପୁଣି ଏବେ 3 ବର୍ଷ ହେଲା ସିଏ ତାର ବାପ ଘରେ ଅଛି। ତ ସିଏ କ'ଣ ବାପ ଘରୁ କେମିତି ଆସିଲା, ସେ ଦୁଇ ଜଣ କ'ଣ ଘରେ ଝଗଡ଼ା ହେଲେ, ଇଏ ସୁରାଟ ଯିବ ବୋଲି କହିକି ତ୍ରିଲୋଚନ ତପସ୍ୱିନୀଙ୍କୁ ଆଣିଲେ। ବସ୍ରେ ଆସିଲେ, ସେ ତାଙ୍କ ଘରେ ଓହ୍ଲେଇ ଦେଇକି ସେ ସୁରାଟ ପଳେଇଲେ। ବର୍ଷ ଯାଏଁ ସେ ଆଉ ଟୋଟାଲି ଫୋନ୍ କଲେନି ତ୍ରିଲୋଚନ। ତାପରେ ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ତାଙ୍କର ମିଟିଂ ହେଲା, ମିଟିଂରେ ସବୁ ଥିଲା, ପୁଣି ତପସ୍ୱିନୀ ଗଲା। ତ ସେଠି ପୁଣି ଆଉ ମାସେଟା ରହିନି, ପୁଣି ଝଗଡ଼ା ହେଇକି ବାପ ଘରକୁ ପଳେଇ ଆସିଲା।
ବାହାଘର ପରେ ପରେ, ଜଷ୍ଟ ବାହାଘର ପରେ ପରେ ତପସ୍ୱିନୀକୁ ଯେମିତି ଭାବିଥିଲ ସେ ସେମିତି ଥିଲେ ନା କ'ଣ ଅସୁବିଧା ଥିଲା?
ନାଇଁ, ସେ ଭଲ ଥିଲେ। 4 ମାସ ଘର ରହିଲା ପରେ ମୁଁ ସୁରାଟ ପଳେଇଲି। ମୁଁ ଯେତେବେଳେ ସୁରାଟ ଗଲି, ତାଙ୍କେ କହିଲେ ମୁଁ ବାପା ଘରୁ ଯିବି ହେରି। ମୁଁ ଯିବ ବୋଲେ ମୋ ବୋଉ କି ନନା ନେଇକି ଛାଡ଼ିକିରି ଆସିବେ। କହିଲେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ନହେଲେ ମୋ ନନା ବାପା ଡାକିଲେ ଧରିକି ଯିବେ ହେରି।
ଶ୍ୱଶୁର ଆସିକି ତାଙ୍କୁ ନେଇକି ଗଲେ, ତମେ ଛାଡ଼ିକି ଯାଇନ?
ନା, ମୁଁ ପଳେଇଲି, ତାଙ୍କେ ଥିଲେ ଘରେ।
ସେ ଘରେ ଥିଲେ।
ଗଲା ପରେ ଫେର 2 ମାସ ପରେ ସୁରାଟରେ 2 ମାସ ପରେ ମୋ ଭାଇ କହିଲା, ତୁ ତ ବାହା ହେଇଛୁ, ପିଲାମାନଙ୍କୁ କାଣା ଗାଁରେ ରଖୁ, ଆଉ ଏଇଠି ଘିନି ଆଣିବା। କହିଲେ ହଁ ଘିନି ଆଣିବା। ଆଣିଲେ ରୁମ୍ଟା ଆଣିବାକୁ ପଡ଼ିବ, ଗୋଟେ ଆପାର୍ଟମେଣ୍ଟ ରୁମ୍ ଆଣିଲୁ। ରୁମ୍ ଆଣିଲା ପରେ ସେଇଠି ଖାଇବା ପିଇବା କଲୁ, ଆମେ ଭଲରେ ରହିଲୁ।
କିଏ କିଏ?
ତପସ୍ୱିନୀ, ମୁଁ, ମୋ ଭାଇ।
ବଡ଼ ଭାଇ ବାହା ହେଇଛନ୍ତି?
ହଁ, ତାଙ୍କ ବଡ଼ ଭାଇ ବାହା ହେଇଛନ୍ତି।
ତାଙ୍କ ସ୍ତ୍ରୀ ବି ଥିଲେ?
ନା, ତାଙ୍କେ ନାହାନ୍ତି।
ଆଉ
ଆମେ ଡବଲ୍ ରୁମ୍ ଆଣିଥିଲୁ, ବଡ଼ ରୁମ୍।
ଆଚ୍ଛା,
ଡବଲ୍ ରୁମ୍ ଆଣିଥିଲୁ। ହେଲେ ସେଇଟା ଆମେ ଖୁସି ରହିଲୁ। 11 ମାସ ଖଣ୍ଡେ ରହିଗଲୁ। 11 ମାସ ପରେ ଇଆଡ଼େ ସିଆଡ଼େ ଫୋନ୍ ଫାନ୍ ଯାଇକିରି ବତାସିଆ କଲେ।
ବତା ଶିଖା ଫୋନ୍ ଗଲା,
ତାଙ୍କ ଭଉଣୀ ଫୋନ୍ କଲେ। ତାଙ୍କେ ସେ ତାଙ୍କ କଥା ହେଉଛନ୍ତି, ମୁଁ ରୋଷେଇ କରୁଥିଲି। କଥା ହେଲା ପରେ ଦୁଇ ପଦ ପଛେ ଶୁଣିଲି, ଦୁଇ ପଦ ଲାଷ୍ଟକୁ ଶୁଣିଲି।
ଦୀପଦ କଥା ଶୁଣିଲ।
ତାଙ୍କ ଦିଦି କହିଲେ ଯେ ତୁମ ସ୍ୱାମୀ କେଉଁ ଦେଲେ ଖାଇବନି କି ଦେଢ଼ଶୁର କେଉଁ ଦେଲେ ଲଗା ଲଗି ଖାଇବା ପିଇବା କରିବନି। ପଚାରିଲୁ, ମୁଁ କ'ଣ ହେଲା, କିଛି କହିଲନି କାହିଁ? ନାନୀ କ'ଣ ଫୋନ୍ କରିଥିଲେ? ନା ନାଇଁ, ସେ କିଛି ଅସୁବିଧା ନାହିଁ। ମୁଁ କହିଲି ମୁଁ ଦୁଇ ପଦ ଶୁଣିଛି, ଆପଣଙ୍କୁ କହିବି କି? ନା ହଁ କୁହ। ବୋଲେ କ'ଣ ମୁଁ ଦେଲେ ଖାଇବନି ଲଗେଇନି କହୁଛି, ଏସବୁ କ'ଣ କଥା ଏମିତି? ମୁଁ ତମକୁ କ'ଣ ପିଡ଼ିକି ଆଣିଛି? ଏମିତି ସେମିତି ନେଇକିରି ବାର ଆଡ଼େ କଥା କରି ସନ୍ଦେହ ଫନ୍ଦେହ କଲେ। ସବୁବେଳେ ସବୁବେଳେ ସନ୍ଦେହ କରୁଛନ୍ତି ଭାଉଜକୁ,
ହୁଁ, କିଏ ସନ୍ଦେହ କରୁଛି?
ତପସ୍ୱିନୀ
ଭାଉଜକୁ ଦିଅରକୁ ନେଇକି ସନ୍ଦେହ।
କାହାକୁ ସନ୍ଦେହ?
ଭାଉଜକୁ।
ଭାଉଜ ତ ଗାଁରେ ରହନ୍ତି।
ସିଏ କେତେବେଳେ ତାଙ୍କ ପାଖରେ ରହୁଛନ୍ତି, ନହେଲେ ଭାଇ ପାଖରେ ରହୁଛନ୍ତି। ମୁଁ ବାହା ନ ହେବା ପୂର୍ବରୁ କହୁଥିଲେ ସନ୍ଦେହ କରୁଛି, ତାଙ୍କ ବାହା ନ ପୂର୍ବରୁ ତୁମେ ତାଙ୍କୁ ରଖିଥିଲ। ମୁଁ କହିଲି ତମେ ତ ସବୁ ଜାଗାରେ ବାହାରି କାମ ଗଲେ ସନ୍ଦେହ କରୁଛ, ଘରେ ରହିଲେ ସନ୍ଦେହ କରୁଛ। ଆଉ ଯଦି ଆପଣ ଯଦି ବିଶ୍ୱାସ ହେଉନି, ମୋ ସାଥିରେ କାମକୁ ମଧ୍ୟ ଚାଲନ୍ତୁ, ସେଇଠି ବସିବ, ମୁଁ କାମ କରିବି।
ତପସ୍ୱିନୀ, ଯେଉଁ ସନ୍ଦେହର କଥା ଭାଉଜଙ୍କୁ ନେଇକି, ଏ ସନ୍ଦେହ ମନକୁ ଆସିଲା କାହିଁକି?
ତ ମୁଁ ନିଜେ ଦେଖିଲି ତାଙ୍କର ଭାଉଜ ସାଙ୍ଗରେ ସମ୍ପର୍କ ଥିବା, ମୁଁ ଦେଖିଲି ନିଜେ। ପୁଣି ମୁଁ ଯେତେବେଳେ କହିଲି, କହିଲା ପରେ ତାଙ୍କେ ମୋତେ ତା ଆଗରୁ ବି ସବୁ ସତ କଥା ସବୁ କହିଛନ୍ତି, ହେଲେ ମୁଁ ଆଉ ଏତେ ଧ୍ୟାନ ଦେଲିନି। ହଁ ହଁ, ମୁଁ ଯେତେବେଳେ ତାଙ୍କର ସବୁ ବ୍ୟବହାର ଟିକେ ଦେଖିଲି, ଦେଖିଲା ପରେ ମୁଁ ତାଙ୍କୁ ଟିକେ କହିଲି।
ସେ ସବୁ କଥା କହିଛନ୍ତି। କ'ଣ କହିଛନ୍ତି? ସେ କ'ଣ ତମକୁ କହିଲେ ମୋର ଏମିତି ଅଛି ବୋଲି?
ହଁ, ମୁଁ ଯେତେବେଳେ ଏମିତି ଦେଖିଲି, ଦେଖିଲା ପରେ ତାହେଲେ ମୁଁ କହିଲି ଯାହା ଆଗରୁ ଥିଲା ତମର ଦିଅର ଭାଉଜର ସମ୍ପର୍କଟା, କିନ୍ତୁ ଏବେ ତ ମୁଁ ଆସିଲିଣି ନା, ତମେ ସେଇ ସମ୍ପର୍କଟା କାହିଁ କାଟୁନ? ନା, ମୁଁ ସେଇ ସମ୍ପର୍କଟା କାଟିବିନି। ମୁଁ 5 ବର୍ଷର ସମ୍ପର୍କଟା କେମିତି କାଟିବି, ତମ ସାଙ୍ଗରେ ମୁଁ ମାସକର ସମ୍ପର୍କଟା କେମିତି ଯୋଡ଼ିବି?
ବେଳେବେଳେ କ'ଣ ହୁଏ, ଭାଉଜଙ୍କ ସହିତ ଦିଅର ଯେଉଁ ଭାଉଜ ବେଳେବେଳେ ମା ଭଳିଆ ବି ସ୍ନେହ ଆଦର ବେଳେବେଳେ ହୁଏ, ଆମେ ଇଏ ଦେଖୁଛୁ ସବୁ ଜାଗାରେ।
ମୁଁ କ'ଣ ଜାଣୁନି ମା ପୁଅର, ଭାଇ ଦିଅର ଭାଉଜର ସମ୍ପର୍କଟା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଏଇ ସମ୍ପର୍କଟା କ'ଣ ମୁଁ କ'ଣ ଜାଣିପାରୁନି?
ଆଚ୍ଛା,
ମୁଁ ଛୋଟ ଛୁଆ ହେଇଛି। ତ ଏଇ ସମ୍ପର୍କଟା ଦେଖିଲି ଆସ୍ତେ ଆସ୍ତେ, ତାପରେ କହିଲେ, କହିଲାକୁ ଏମିତି ବାଡ଼େଇବେ, ବାଡ଼େଇଲେ, ଏମିତି ହେଇକି 4 ବର୍ଷ ଗଲା ହାରି।
ନାଇଁ, ସିଏ ତ ତମକୁ ସୁରଟ ନେଇକି ଗଲେ।
ସେଇଟା ଗୋଟେ କମ୍ପ୍ରମାଇଜ୍ ହେଲା ବେଲୁଣ୍ଠା ଥାନାରେ। କମ୍ପ୍ରମାଇଜ୍ ହେଲା ପରେ ତାପରେ ସୁରତ କହିଲେ ନା ଅଲଗା ଅଲଗା ରୁମ୍ ଆଣିବ, ତାଙ୍କେ ସେଇଟା ହଁ କଲେ। 15 ଦିନ ଥରେ କି ନହେଲେ 8 ଦିନ କି ମାସକୁ ଥରେ ତାଙ୍କ ବୋପା ଘରକୁ ତମେ ଫୋନ୍ ଟିକେ କରିଦେବ, ଝିଅ ଭଲ କେମିତି ଅଛି କି ନ ଅଛି ତାଙ୍କେ ଟିକେ ଶୁଣିବେ। ଟୋଟାଲି ଆଉ ଜମା ଫୋନ୍ କଲେନି। 8 ମାସ ରହିଲି, ଝିଅ ମଲା କି ଗଲା କି ଆଜି ବୋପା ମା ମଲେ କି ଗଲେ ବୋଲି ସେଇଟା ମୁଁ ଜାଣିପାରିଲିନି କି ଆଙ୍କମାନେ ଜାଣିପାରିଲେନି।
ତମେ କେବେ ଚାହିଁଛ ଯେ ଫୋନରେ କଥା ହେବା ପାଇଁ, ସେ ମନା କରିଛନ୍ତି?
ହଁ, ମାଗିଲି, ଦେଲେନି। ତାପରେ ସେଇଠି ଯେତେବେଳେ ରୁମ୍ 2ଟା ଆଣିଲେ, ଫାଷ୍ଟ ଆମ ରୁମ୍ଟା ପଡ଼ିବ, ଆଗକୁ ତାଙ୍କ ରୁମ୍ଟା ପଡ଼ିବ। ମୁଁ ଦିତାଲା ଉପରେ ବାଲକୁନି ଥାଇକି ଦେଖୁଥିବି, ତାଙ୍କେ କ'ଣ ଯଦି ଆଜି ମାଛ ମାଂସ ଖାଇବାକୁ ମନ ଅଛି, ଘରକୁ ଆଣିଲେ କ'ଣ କଲେ ତାଙ୍କେ ଟିକେ ଖାଇବେ, ମୁଁ ଟିକେ ଖାଇବି, ତାଙ୍କେ ସେଇଠିକି ଧରିକି ଯିବେ, ସେଇଠି ଖାଇବେ।
କୋଉଠି?
ତାଙ୍କ ଭାଉଜ ଘରେ ଖାଇବେ।
ମାନେ ସୁରତରେ?
ହଁ, ସୁରତରେ ସେଇଟା ଖାଇକି।
ସେ ପୁରା ଭାଇ ଆଉ ତମେ ଏକାଠି ରହୁଥିଲ?
ଫାଷ୍ଟ ଟିକେ ରହୁଥିଲୁ, ଭାଇ ରହୁଥିଲେ।
ସେଇଟା ଫାଷ୍ଟ, ସେତେବେଳେ ଘଟଣା ଘଟି ନଥିଲା, ଠିକ୍ ଥିଲା।
ତମେ ପରା କହୁଛ ବାହାଘର ମାସେ ପରେ ତମେ ଜାଣିଥିଲ ଯେ ଏମିତି ହେଇଛି ବୋଲି।
ସେଇ ଯେଉଁ ମାସରେ ବା ଜାଣିଲି, ଜାଣିଲା ପରେ ବି ହେଲେ ତାଙ୍କ ସାଙ୍ଗରେ ମୁଁ ଗଲି।
ଆଚ୍ଛା,
ଗଲା ପରେ ସେ ଯେଉଁ ରଖିଲେ, 8 ମାସ ପରେ ରଖିଲେ।
8 ମାସ ସୁରତରେ ରହିଲ, ସେତେବେଳେ ବହୁତ ଭଲ ଥିଲା।
ହଁ, ଭଲ। ହଁ, ବହୁତ ଭଲ ଥିଲେ। ଦେଢ଼ଶୁର ବି ଝିଅ ବୋଲି ଭାବୁଥିଲେ, ଝିଅ ବୋଲି ଡାକୁଥିଲେ।
ଆଚ୍ଛା,
ତାପରେ ତାଙ୍କ ଭାଉଜ ସେତେବେଳେ ତାଙ୍କ ଗାଁକୁ ଯାଇଥିଲେ ଡେଲିଭରି ଥିଲେ, କେସ୍ ଥିଲା ତ ଯାଇଥିଲେ। ଯେତେବେଳେ ତାଙ୍କେ ତାଙ୍କ ଝିଅକୁ ଧରିକି ଆଉଥରେ ଆସିଲେ, ସେବେଠୁ ଆଉଥରେ ତାଙ୍କେ ମୋ ଥିଲେ ଆଉଥରେ ଅତ୍ୟାଚାର କଲେ। ସେ ଖରାପ ସମ୍ପର୍କ, ହଁ, ସେ ଖରାପ ସମ୍ପର୍କଟା ତାଙ୍କର ଆଉଥରେ ଚାଲିଲା।
ସେଇ ଘରେ ରହିଲେ ସେ ଭାଉଜ ଆସିକି ବି। ସିଏ ଯାହା କହିଲେ ସେ କଥାଟା ସତ ନା ନାହିଁ?
ନା ଆଜ୍ଞା, ସତ ନାହିଁ। ଆମେ
ନା ସିଏ ଯେଉଁ ଦେଖିଛନ୍ତି ସେଟା କେମିତି ମିଛ ହବ ବୋଲି ଭାବିଲେ?
ଯଦି ଦେଖି ଯଦି ଆଉ କିଏ ଥିଲା, ଆଉ ତ କିଏ ଥିବ ନା ଘରେ। ଆମର ପୁରା 3ଟା ରୁମ୍ ସିଧା ରୁମ୍। ତାପରେ ସୁରାଟ କଥା, ଆମେ ଦୁଇ ଭାଇ ଗୋଟେ ପାଲିରେ କାମରେ ରହିଲୁ। ଭାଇ ଆଇଲା ତାଙ୍କ ରୁମ୍କୁ ଗଲା, ଭାଇ ରୁମ୍ ମୋ ରୁମ୍ 3 କିଲୋମିଟର ଫରକ। ମୁଁ ତ 8ଟା ବେଳକୁ କାମରୁ ଆଇଲି, ଗାଧା ପାଧା କରିବି, ଖାଇବା ପିଇବା କରିବି। ମୁଁ ଗୋଟେ ତାଙ୍କ ରୁମ୍କୁ ଯିବି 10ଟା 11ଟା ବେଳେ ଆଇବି, ରୋଷେଇ ଖାଇବି, ଶୋଇବି, ସକାଳ କେତେବେଳେ କାମକୁ ଯିବି।
ସିଏ ବାଲକୁନିରେ ରହିକି ଦେଖୁଥିଲା ତମେ ମାଛ ଆଣିକିରି ଭାଉଜ ଘରକୁ ଯାଉଥିଲ ବୋଲି, ସେଇଟା ସତ ନା ମିଛ?
ଏଇଟା ଚୁଛା କଥା। ନାଇଁ, ଚୁଛା କଥା।
ନା, ଏଇଟା ଗୋଟେ ଅପରାଧ ବି ନୁହଁ।
3 କିଲୋମିଟର ଦୂର କହୁଛନ୍ତି, ବାଲକୋନି କେମିତି ଦେଖିଲେ?
ହଁ, ମୁଁ ଇଆଡ଼େ
3 କିଲୋମିଟର ତ ବହୁତ ଦୂର।
ସେଇଟା ଗଲା ପରେ ଆଜ୍ଞା ପୁରା ମୁହାଁମୁହିଁରେ।
କିନ୍ତୁ ସେଇ ରୋଡ଼ଟା ସେଇ ରୋଡ଼
ରୋଡ ଦେଇକି ଯାଆନ୍ତି, ସେ ରୋଡ ଦେଇକି ଯିବା ଦେଖିଛନ୍ତି।
ଏଠିକି ବି ଆଣିବା ଦରକାର ଥିଲା।
ନାଇଁ ନାଇଁ, ମୁଁ ଯଦି ମାଛ କଥା କହିଲେ, ମୁଁ ସେ ଆମ ରୁମ୍ ଦେଇକି ଗଲା ପରେ ସେଇଟା ମାଛ ମାର୍କେଟ ଅଛି। ଭାଇ ସେଇଠୁ ମାଛ ଧରି ତା ରୁମ୍କୁ ଯିବ, ମୁଁ ମାଛ ଧରି ସେଇଠୁ ରିଟର୍ଣ୍ଣ ଆସିବି।
ହୁଁ ହୁଁ
ତାଙ୍କେ ସେ କଥା ଦେଖି ଯଦି ନା ମାଛ ଧରି ତୁମେ ସେ ରୁମ୍କୁ ପଳ। ମୁଁ ଜରିରେ ମାଛ ଧରିଛି କି ପରିବା ଧରିଛି କ'ଣ ଧରିଛି କେଉଁଠି, ତୁମେ କେମିତି ଜାଣିଲ? ତୁମେ ବାଲକୁନି ଉପରେ ଠିଆ ହେଇଛ।
ସେଟା ବୁଝିଗଲା, ଏଇଟା ଗୋଟେ କଥା ନୁହେଁ, ଏଇଟା ନାଇଁ ଠିକ୍ ଅଛି।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହଁ।
କିନ୍ତୁ ଭାଉଜଙ୍କ ସହିତ ସିଏ ଥରେ ନୁହେଁ ଦୁଇଥର ଖଣ୍ଡେ ଦେଖିଛନ୍ତି ବୋଲି ସେ କହିଲେ, ଏବଂ ତମେ ବି କହିଛ ଯେ ମୁଁ 5 ବର୍ଷର ସମ୍ପର୍କ ମୁଁ କାଟି ପାରିବିନି, ଏଇଟା ସତ ନା ମିଛ?
ଏଇଟା ମୁଁ କହିଛି 5 ବର୍ଷ ସମ୍ପର୍କ କାଟି ପାରିନି, କାରଣ ସେ ମୋର ମା। ମୁଁ ଖାଇସାରିଲା ପରେ ମୋ ମାଆର କାନରେ ମୁଁ ହାତ ପୋଛିଦିଏ। ଏଇଟାକୁ ସେ ସନ୍ଦେହ କରୁଛନ୍ତି ସବୁବେଳେ। ସେଠି ମା ଠିଆ ହେଇଥିବେ, ଭଉଣୀ ଠିଆ ହେଇଥିବେ, ଭାଉଜ ଠିଆ ହେଇଥିବେ, କାହା ଲୁଗାରେ ମୁଁ ହାତ ପୋଛିଦିଏ। ତାଙ୍କେ ସେଇଟାକୁ ସନ୍ଦେହ କରୁଛନ୍ତି।
ହୁଁ ହୁଁ ହୁଁ
ଯେଉଁଠି ଗାଁରେ ହଉ, ଘରେ ହଉ, ପଡ଼ିଶା ଘର ଭାଉଜ ପାଖରେ ବଇଥି କି ମା ପାଖରେ ବଇଥି, ସେଇଟା ସନ୍ଦେହ କରୁଛନ୍ତି। ମାମୁଁ ଘର ଗାଁକୁ ଯାଇଥି, ସେଇଟା ସନ୍ଦେହ କରୁଛନ୍ତି। ହେଲେ ମୁଁ ରହିବି କେଉଁଠି ଆଉ?
ତୁମେ କ'ଣ ୟାଙ୍କୁ ଦେଖିଲ ତାଙ୍କ ଭାଉଜଙ୍କ ସାଙ୍ଗରେ? କ୍ଲିଅରଲି କହ, ବଡ଼ ପାଟିରେ କହ।
ଶାରୀରିକ ସମ୍ପର୍କ ଦେଖ।
ଶାରୀରିକ ସମ୍ପର୍କ ଦେଖିଲ?
ସେଇଟା କହିଲେ କ'ଣ ଜଣା ପଡ଼ିଗଲା? ସିଚୁଏସନଟା କ'ଣ କହ।
ସେ ଭାଉଜଙ୍କ ରୁମ୍ରେ ତାଙ୍କୁ ଦେଖିଲ?
ହଁ ଆଜ୍ଞା।
ହୁଏତ ଦୁଇଟା ସପ ପଡ଼ିଥିବ, ଦୁଇ ଜଣ ଯାକ ଶୋଇଥିବେ, ଏଇଟା ଦେଖିଲ ନା ଆଉ କ'ଣ ଦେଖିଲ ତୁମେ? ଲେଟସ୍ ଆମେ କ୍ଲିଅର ନହେଲେ ଆମେ ଡିସାଇଡ଼ କ'ଣ କରିବା?
ନା ନା, ମୁଁ କହୁଛି ଏଇଠି ଗୋଟେ ପରିବାରରେ ସେ ବିବାହ ହେଇକି ଯାଇଛନ୍ତି, ଘରେ ବୋହୂ ଅଛନ୍ତି 2 ଜଣ, ସେ ବି ବଡ଼ ବୋହୂ, ତାଙ୍କ ଘରର ମର୍ଯ୍ୟାଦା ଅଛି।
କହିବା ପାଇଁ
ଯାହା ବି କହିବ ଭାବି ଚିନ୍ତିକି ସତ କହିବ।
ସତ କହିବ। ହଁ, ସତ କଥା।
ତପସ୍ୱିନୀ, ସ୍ୱାମୀକୁ ସନ୍ଦେହ କରୁଛ, ସେଇଟା ବହୁତ ସ୍ତ୍ରୀ ଲୋକମାନେ ସ୍ୱାମୀକୁ ସନ୍ଦେହ କରନ୍ତି, କିନ୍ତୁ ଯେତେବେଳେ ଭାଉଜର ନାଁ ଦେଇକି କହୁଛନ୍ତି ତାର ମାନେ ତାର ସାଥିରେ ବହୁତ ଗୁଡ଼େ ସମ୍ପର୍କ ରହିଛି।
ସନ୍ଦେହ କରି
ହୁଁ ହୁଁ
ଦେଢ଼ଶୁର କହିଲେ ଯେ ବହୁତ ଭଲ, ସେ ମୋତେ ଝିଅ ପରି ଆଦର ସ୍ନେହ କରୁଥିଲେ ନା, ଭଲ ପାଉଥିଲେ, ଏଇଟା ତାହେଲେ ଭାଉଜ କାହିଁକି ତାକୁ ସାନ ଭାଇ କିମ୍ବା ପୁଅ ପରି ଭଲ ପାଇବନି?
ହୁଁ ହୁଁ ହୁଁ
ସେ ପାଇଁ ଯାହା ବି ମାନେ ଯୋଉଟା ସତ୍ୟ ସେଇଟା କହ।
ଶାଶୁ ଶ୍ୱଶୁର ଜାଣିଛନ୍ତି
ଶାଶୁ ତାଙ୍କେ ବି ସପୋର୍ଟ ନେଉଛନ୍ତି। ତାଙ୍କେ ଚାହୁଁଛନ୍ତି ମୋର ଗୋଟେ ପୁଅକୁ 2ଟା ପୁଅ। ତାଙ୍କେ ଚାହୁଁନାହାନ୍ତି, ମୋତେ ଜମା ଚାହୁଁନାହାନ୍ତି।
କାହିଁକି ବାହା କାହିଁ କଲେ? ଯଦି ସିଏ ଚାହିଁ ନଥାନ୍ତେ ବାହାଘର ହେଇନଥାନ୍ତା।
ବହୁତ କଥା ଅଛି, ସେ ଡରିକି କହୁନି।
ଆପଣ କୁହନ୍ତୁ,
ଧୀରେ କହୁଛି।
ତାଙ୍କ ମା ହେଉଛି ଦଦାର ଝିଅ, ଦଦାର ଝିଅ ଜାଣିଲ,
ଆଉ ଟିକେ ପାଖକୁ ନିଅନ୍ତୁ ମାଇକ୍। ହଁ,
ମାନେ ଦି ସମୁନ୍ଧିଆଣୀ ଦି ଭଉଣୀ, ଦାଦା ଝିଅ ଭଉଣୀ।
ଦି ଭଉଣୀ। ହେଲେ ତା ମା ଆସିଲେ ବିବାହର 2 ମାସରେ, ତ୍ରିଲୋଚନ ଆସିଲେ ଆକୁ ଧରିକି ଯିବା ପାଇଁ। ସେଇଠୁ କହିଲେ ଯେ ଝିଅ ଲୋ, ଆଉ ମୋ ନାଁ ତ କମଳା, ବୋଇଲା କମଳା ଲୋ, ଆଉ ଚାଲେ ଆମ ଗାଁକୁ ଯିବା। ମୁଁ କହିଲି କ'ଣ ହେଲା ନାନୀ? ନା ମୋ ତ୍ରିଲୋଚନର ମୋ ବଡ଼ ବୋଉ ଥିଲେ ଏମିତି ବ୍ୟବହାର ଅଛି, ତାଙ୍କ ମା କହିଲେ।
କିଏ କହିଲେ? ଆଚ୍ଛା,
ମୁଁ କହିଲି ନାନୀ, ଆଉ ତୋ ପୁଅକୁ ସିନା ତୁ ତିଆରିବୁ, ଆଉ ମୁଁ ଜୋଇଁ ପୁଅକୁ କିଅଣ କହିବି? ସାନ ଭାଇ ହେଲେ ନିଜେ କହିଲେ, ବୋଇଲେ ମା ଯେଉଁ ଭାଉଜ ଗଲା, ଆମେ ଦୁଇଟା ଗୋଟେ ଭାଇ ଯାକ ରହିଲୁ ସୁରାଟରେ, ରୋଷେଇ କରିବାକୁ ଦେବାକୁ ଗଲା ଭାଉଜ, ତାଙ୍କମାନେ ବାହା ହେଇନଥିଲେ। ଆଉ ମୁଁ ଯାଇଥିଲି କାମକୁ, ମୁଁ ଆସିଲା ଆସିକି ତ୍ରିଲୋଚନର ବଡ଼ ଭାଉଜର ବ୍ୟବହାର ଆଉ ମୁଁ ନିଜେ ଦେଖିଲି ଆଖିରେ, ଆଉ ମୁଁ କହିନି ତମ ଦିକି। ଆଉ ସାନ ପୁଅ ଏମିତି କହିଲା। ସାନ ପୁଅ ଘରୁ ବାହାରିକିରି ଅଲଗା ଶ୍ୱଶୁର ଘର ଅଛି।
ଆଚ୍ଛା।
ଆଉ ଯାହା ଯାହା ଝିଅ କହୁଛି, ସେ ଯେଉଁ ଝିଅ ଦେଖିବ କହିଲେ ତ ମାଡ଼। ଆଉ
ମାଡ଼ଟା କ'ଣ ପାଇଁ?
ମୁଁ ବାଡ଼ାବାଡ଼ି କିଛି କରିନି।
ଆଉ
ସେଦିନ ଆମର ବିଲକୁ ଯାଇଥିଲୁ ପାଣି ମଡ଼େଇବା ପାଇଁ, ନନା, ବଡ଼ ଭାଇ, ମୁଁ। ହେଲେ ସକାଳୁ ଆସିଲା ବେଳକୁ ଆଙ୍କେ ଦୁଇ ଯା ମାଡ଼ଗୋଳ ଲାଗିଛନ୍ତି, ଭାଉଜ, ତପସ୍ୱିନୀ। ମୁଁ କହିଲି କ'ଣ ହେଇଛି, କାହିଁ ପାଟିତୁଣ୍ଡ ହେଉଛ? ଯେତେବେଳେ ପଚାରିଲି ପରେ ସେ ଆହୁରି ଉତ୍ପାତ ହେଲେ।
ତାପରେ
ଏତିକି ପାଟିତୁଣ୍ଡ ହେଇକି ବେଶୀ ଝାମେଲା କଲା, ଆଉ ରହିଲେନି କି ଶୁଣିଲେନି କାହା କଥା ମଧ୍ୟ। ମୁଁ ନିଜେ ଶ୍ୱଶୁର ବାବୁ ଫୋନ୍ କଲି, ମୁଁ କହିଲି ନନା ଝିଅ ଏମିତି ହେଉଛି ଆସ ଟିକେ କ'ଣ କଥାବାର୍ତ୍ତା ହେବା, ତାଙ୍କେ ଏଠି ରହିଲେ ରହିଲେ, ନହେଲେ ତୁମେ ଧରିକି ଯିବ, ରାଗ ଶାନ୍ତି ହେଲେ ପଠାଇଦେବ। ସେ ଆସିଲେ, ଆସିଲା ପରେ ବହୁତ ପାଟିତୁଣ୍ଡ ଟିକେ ହେଇଛି। ପାଟିତୁଣ୍ଡ ହେଲା ପରେ ସେ ନିଜେ ଚୁଡ଼ି କାଢ଼ିକି ଫିଙ୍ଗାଡ଼ି ଦେଇଛନ୍ତି, ସେ ଚୁଡ଼ିରେ ଆଂଶ ଲାଗିଯାଇଛି। ମୋତେ କହିଲେ ବଡ଼ରୋଗିଆ ସ୍ୱାମୀ ମୋର ଦରକାର ନ କହି ଉପରୁ ଫିଙ୍ଗାଡ଼ି ଦେଲେ।
ତମ ଉପରକୁ ଚୁଡ଼ି ଫିଙ୍ଗିଲେ?
ଫିଙ୍ଗିଦେଲେ। ମୋତେ ମଧ୍ୟ ଗାଳି ମଧ୍ୟ କଲେ, ମୋର ବଡ଼ରୋଗିଆ ସ୍ୱାମୀ ଦରକାର ନାହିଁ। ବୋଲେ କ'ଣ ଏମିତି କହୁଛ? ନା ମୋର ଦରକାର ନାହିଁ। ସେ ଚୁଡ଼ି ଝିକିଲା ଅଛି, ତାଙ୍କ ଚୁଡ଼ି ଆଂଶ ବାଜିଆ ବ୍ଲଡ଼ ଟିକେ ବାହାରି ପଡ଼ୁଛି, ସେଇଟାକୁ ନେଇକି କେସ୍ କରିଦେଲେ, ହାଫ୍ ମର୍ଡ଼ର ମୋତେ କରି ବାଡ଼େଇଛନ୍ତି।
3 ମାସ ଜେଲ୍ ବି ଥିଲେ।
3 ମାସ ଜେଲରେ ଥିଲ?
3 ମାସ ମୋତେ ଜେଲରେ ରହିଲୁ। ଜେଲରୁ ଆସିଲୁ, ଫେର ବି ମୁଁ ଆସିଲି, ମୁଁ ମୋ ପିଲାମାନଙ୍କୁ ଧରି ପଳେଇ ଆସିଲା ପରେ ବି ଶ୍ୱଶୁର ମନା କଲେ, କହିଲେ ଆଣନ ପିଲାମାନେ, ପିଲାମାନେ ଜେଲରେ ରୁହନ୍ତୁ।
ତୁମେ ଯେଉଁ ପୋଲିସ ଷ୍ଟେସନ ଗଲ, ସିଏ ଯାହା କହୁଛନ୍ତି ସତ ନା ଅନ୍ୟ କିଛି ଘଟଣା ଘଟିଥିଲା?
ତାଙ୍କେ ଦୁଇ ଭାଇ ଯାକ ଗଲେ ମୁଗକୁ ପାଣି ମଡ଼ିବାକୁ।
ହଁ, ବୁଝିହେଲା।
ତାପରେ ମୁଁ ଟିକେ ଦେଖିଦେଲି ସକାଳ ନା ସେଇ ତାଙ୍କର।
ହଁ, ବୁଝିଗଲା। ଏଇ ଘଟଣାକୁ ନେଇକି ତମେ ବହୁତ ଚିନ୍ତିତ ଥିଲ ଏବଂ
ଥିଲି। ତାଙ୍କେ ତ ଦୁଇ ଭାଇ ଯାକ ଗଲେ ହେରି, ମୁଁ ଟିକେ କହିବାକୁ ଟିକେ ମୋତେ ସାହସ ହେଲା ବୋଲେ କହିଲେ ମାତ୍ର ତାଙ୍କେ ବାଡ଼ଉଛନ୍ତି ନା, ସେଇ ଯୋଗୁରୁ ମୁଁ ଟିକେ କହିଲି। ମୁଁ କହିଲି ତୋର ତ ସ୍ୱାମୀ ଅଛି, ତୁ କାହିଁକି ମୋ ସ୍ୱାମୀ ପାଖରେ ଏମିତି ରହୁଛୁ, ତାଙ୍କୁ ଟିକେ କାହିଁକି ଟିକେ ଦୂରେଇକି ଟିକେ ରହୁନୁ, ତୁ ଟିକେ ଦୂରେଇ ରହିଲେ ତାଙ୍କେ ଟିକେ ମୋତେ ଟିକେ ଭଲ ପାଇବେ। ଏମିତି କହିଲାକୁ ତାପରେ ଏମିତି ଟିକେ ଟିକେ ଝଗଡ଼ା ହେଇଗଲୁ ଦୁଇ ଜଣ ଯାକ। ତାପରେ ମୁଁ ସିଆଡ଼େ ଅଛି, ସେଇ ବାରିପଟେ ଆସିକିରି ମୋ ନାଁରେ ସତ ମିଛ ମୁଁ କ'ଣ କହିଛି ନ କହିଛି ସବୁ ଫୋନ୍ କରି ଆଙ୍କୁ କହିଲେ। କହିଲାକୁ ଦୁଇ ଭାଇ ଯାକ ଆସିଲେ, ଆସିକିରି ଆଙ୍କି ମୋତେ ଗୋଟେ ପଦ ବି ହେଲେ ବୁଝିନାହାନ୍ତି ଯେ କାହିଁକି ପାଟିତୁଣ୍ଡ ହେଲ କି କ'ଣ ବୋଲି କିଛି ପଚାରିଲେନି। ନ ପଚାରିକି ଖାଲି ବାଡ଼େଇ ନେଲେ। ବାଡ଼େଇଲେ, ମୁହଁକୁ ପାଣି ଗ୍ଲାସଟେ ଛାଟିଲେ, ଏମିତି କାନି ଧରିକି ଏମିତି ବେକରେ ପୁରା ଗୁରେଇଲେ, କହିଲେ କି ମାରିଦେବି ଏମିତି ସେମିତି କହିଲେ। ତାପରେ ଯେଉଁ ବାଡ଼େଇଲେ ସେ ଚୁଡ଼ି ମୋର ସବୁ ଭାଙ୍ଗିଗଲା। ତାଙ୍କେ କହୁଛନ୍ତି ନା ମୁଁ ନିଜେ କାଟିଦେଲି ବୋଲି।
ଏଠି ଏ ମଞ୍ଚରେ ତମେ ଯେତେବେଳେ ଆଉ ଜଣେ ସ୍ତ୍ରୀ ଲୋକଙ୍କର ଚରିତ୍ର ସଂହାର କରୁଛେ ଆମେ ବା ତାଙ୍କ ଚରିତ୍ର ବିଷୟରେ କହୁଛେ, ସେତେବେଳେ ଏକଦମ ସତ କହିବା ଦରକାର, କାହିଁକିନା ସେ ଜଣେ ସ୍ତ୍ରୀ ଲୋକ। ତେଣୁ ଆମେ ଆଶା କରୁଛୁ ତମେ ସତ କହୁଥିବ, ଯାହା କହିବ, ଯାହା କହିବ ସତ କହିବ।
ଯାହା କହୁଛି ସତ କହୁଛି, ମୁଁ ମିଛ କହୁନି। ମିଛ କହି ମୋର କ'ଣ ବୋପା ରହିବାକୁ ମୋତେ କ'ଣ ବୋପା ମା ଦେଇଥିଲେ ଝିଅକୁ ଶାଶୁ ରହିବା? ତାଙ୍କେ କେତେ ଦିନ ମୋ
ନା, ଯଦି ତାହେଲେ କେସ୍ କାହିଁକି ହେଲା? ମାନେ କେସ୍ ହେଲା ସେ ବାଡ଼େଇଛନ୍ତି?
ହଁ।
ତାପରେ ବାଡ଼େଇଲେ, ସେ ତ କେସ୍ରେ ଥାନାରେ ବି ଗୋଟେ ସମାଧାନ ହେଇପାରିଥାନ୍ତା ଯେ ସେ ଲୋକଟା ଆଉ କୋଉ ସ୍ତ୍ରୀ ସାଥିରେ ସମ୍ପର୍କ ରଖିବେନି, ତମକୁ ନେଇକି ଭଲସେ ଚଳିବେ। କାହିଁକି ଫରୱାର୍ଡ ହେଲେ? ମାନେ କାହିଁକି ସେ ଜେଲକୁ ଗଲେ? ଜେଲକୁ ଦି ଭାଇ ଜେଲକୁ ଯାଇଛନ୍ତି।
ସେଇଦିନ ଏକା ମୋତେ ବାଡ଼େଇଲେ, ତାପରେ ଯାଇ ଆମ ଘରକୁ ଫୋନ୍ କରିକି ଡାକିଲେ।
ବଡ଼ ଭାଇ ବି କ'ଣ ବାଡ଼ାବାଡ଼ି କରିଥିଲେ?
ତାଙ୍କେ ପାଖରେ ଥାଇକି ଆହୁରି ବାଡ଼ା, ଆହୁରି ବାଡ଼ା, ଦେଢ଼ଶୁର ଶ୍ୱଶୁର।
ଦେଢ଼ଶୁର ପା ଏତେ ଭଲ ପାଉଥିଲେ?
ସେଇଟା ଏଇ ଘଟଣା କିଛି ଘଟି ନଥିଲା ଯେତେବେଳେ ଭଲ ପାଉଥିଲେ।
ତମେ ଯୋଉ ଗଣ୍ଡଗୋଳ କଲ, ଇଏ କଲ, ସେ ପୁରା କହିଦେଲେ ସବୁ କଥା ବୋଲି କହୁଛ ତମେ?
ନାଇଁ, ସେଇଟା ଫାଷ୍ଟ ଘଟଣାଟା, ଫାଷ୍ଟ ଯେଉଁ ସୁରତ ନେଇଥିଲେ ସେତେବେଳେ ଭଲ ଠିକ୍ ଠାକ୍ ସବୁ ଚାଲିଥିଲା।
ହଁ।
ତା ଦ୍ୱିତୀୟ ଥର ଯେଉଁ ସୁରତ ନେଲେ ସେତେବେଳେ ଆମର ବହୁତ ଝାମେଲାରେ କେସ୍ ବେଲୁଣ୍ଠା ଥାନାରେ ଗୋଟେ କମ୍ପ୍ରମାଇଜ୍ ହେଇକିରି ଯାଇଥିଲି।
ଆଚ୍ଛା।
ତାପରେ ସେଇଠି ଯେତେବେଳେ ଆଉ ଥରେ ଅସୁବିଧା କଲା, ଆଉ ଥରେ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ଗୋଟେ ଦଶପଲ୍ଲାର ଗୋଟେ ସଭା ହେଲା, ମହାସଭା। ସେଇଠି ପୁଣି ସବୁ ହଁ ହଁ କଲେ, ମୁଁ ନେଇକି ରଖିବି, ଭଲରେ ରଖି ଏମିତି କହିଲେ। ଆଉ ମୁଁ ତ ରୁମ୍ ଆଣିନି, ତାକୁ ତାଙ୍କ ଗାଁରେ ମାସୁଟେ ରଖିବି, ଛାଡ଼ିଦେଇକି ମୁଁ ଯିବି, ମାସୁଟେ ପରେ ରୁମ୍ ଆଣିଲେ ତାକୁ ନେଇକି ଯିବି। ତାପରେ ଗଲେ ଯେ ଆଉ ବର୍ଷେ ଯାଇକି ଆଉ ଫୋନ୍ କଲେନି। ତାପରେ ଯେତେବେଳେ ଆଉ ଥରେ ଆସିଲେ, ଆମେ ଶୁଣିବାକୁ ପାଇଲୁ ତାଙ୍କେ ଆସିଛନ୍ତି। ତାପରେ ଆଉ ଥରେ ଆମର ଗାଁରୁ ଲୋକ ନେଇକିରି ତାଙ୍କ ଗାଁ ଘରକୁ ଯାଇକିରି ଆଉ ଥରେ ମୋତେ ନେଇକି ତାଙ୍କ ଘରେ ଛାଡ଼ିଲେ।
ଛାଡ଼ିଲା ପରେ ମାସଟେ ପରେ ଆଉ ଥରେ ପୁଣି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ସେଦିନ ବାଡ଼େଇଲେ ପିଟିଲେ, ତାପରେ ମୁଁ କେସ୍ କଲି। ଆଉ କେସ୍ କରିକି ଏବେ ଆମ ଘରକୁ ଆସି 3 ବର୍ଷ ହେଲା ଅଛି।
ଆଚ୍ଛା,
ନିଶ୍ଚିତ ସେ 3 ମାସ ଜେଲରେ ରହିକି ଆସିଛନ୍ତି, ଆଉ ସେ ସ୍ତ୍ରୀକୁ କେମିତି ନେବେ?
ପୋଲିସ ଷ୍ଟେସନ ଯିବା ପାଇଁ ଆପଣ କହିଥିଲେ ନା କିଏ କହିଥିଲେ?
ସେଇଟା ଲାଷ୍ଟକୁ।
ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ?
ଆଜ୍ଞା, 3 ଥର ସମାଜରେ ଥରେ, ଆଉ ବେଲମୁଠା ଥାନାରେ ଥରେ, ଆଉ ଥରେ କୋର୍ଟରେ 4 ଲୋକ ଓକିଲ ଥାଇକିରି ଥରେ, 3 ଥର ପରେ ଏବେ ବର୍ତ୍ତମାନ 11/4ରେ।
ହଁ ହଁ,
ତା ପୂର୍ବରୁ ତାଙ୍କ ମାମୁଁ ଆଙ୍କ ଦି ନେଇକିରି ଘରେ ଯାଇକି ଗୋଟେ ମୀମାଂସା କଲେ। ଆମେ କହିଲୁ 11/4ରେ ଅଛି ଡେଟ୍ କୋର୍ଟରେ, ଆଉ ସେଇଠି ଗଲେ ଯାହାହେଲେ ତାଙ୍କ ସାମ୍ନାରେ ଆମେ କେସ୍ ଫାଇନାଲ୍ କରିବା କି ଗୋଟେ ସମାଧାନ କରିବା। ହଁ କଲେ। 11/4ରେ ଗଲୁ। 11/4ରେ ତାଙ୍କର 2 ଜଣ ଓକିଲ, ଆମର 2 ଜଣ ଓକିଲ। ଗୋଟେ ଘଣ୍ଟା କଥା ଡିସ୍କସନ୍ ହେଲା, ଯାହା ଫାଇନାଲ୍ ହେଲା ଜଜ୍ ପାଖରେ ଝିଅ ଯାଇକିରି କହିଲା, ଯେଉଁଟା ଆମର ବାହାରିଲା ସଂଶୋଧନ ହେଲା। ସେଇଠୁ ଜଜ୍ ୱାର୍ଣ୍ଣିଂ ଦେଲେ, ଆଉ ତୁ ଯେଉଁ ଶ୍ୱଶୁର ଘରକୁ ଯାଉନ, ଯିବ, ଆଉ ଗଲାବେଳେ ତୋ ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡେ ନେବୁ, ଚୁଡ଼ି ନେବୁ, ତ ଯାହା ଇଚ୍ଛା ଟିକେ ନେବୁ, ଆଉ 2-3 ବର୍ଷ ହେଲା ଯାଇନୁ ତ ନେଇକିରି ଯିବୁ, ଆଉ ଆସିଲା ବେଳେ କିଛି ଖର୍ଚ୍ଚକୁ ଦେବୁ। 11ରେ ମିଟିଂ ଥିଲା, 17ରେ ନା 16ରେ ଆସିଲେ, 4 ଦିନ ରହିକି ଗଲେ। ବେଲମୁଠା ଗୋଟେ ଯାତ୍ରା ହେଲା ତାଙ୍କ ଗାଁରେ।
ହୁଁ ହୁଁ, ଟିକେ ସର୍ଟରେ କୁହନ୍ତୁ ଯାହା କହୁଛନ୍ତି।
ଝିଅକୁ ଡାକିଲେ, ଝିଅ କ'ଣ ଯାଇପାରିବ କି?
ହଁ,
ଯେ ଆମର କିଛି ତୁଟିନି, ବର୍ତ୍ତମାନ 4 ଓକିଲ ଯେଉଁ କହିଲା ଯିବା ଆସିବା କଲା, ଆଉ ଥରେ ଗଲେ ଆମର କିଛି ଲେଖାପଢ଼ା ହେଲେ ଝିଅ ଯାଇପାରିବ।
ସମ୍ପର୍କଟା ଲେଖାପଢ଼ାରେ ଯଦି ହେବ ତାହେଲେ ସେଇ ଲେଖାପଢ଼ା ଭଳିଆ ସମ୍ପର୍କ ଚାଲିବ, ମନ ସେଠି ମିଶିବନି।
ନାଇଁ, ମନ ଗୋଟେ ମିଶିଲା, ମିଶିଲାରୁ ଘରକୁ ଆସିଲେ ତାଙ୍କେ।
ହୁଁ,
ତାଙ୍କେ ଯାହା ଆସିଲା, ଆମେ ଯାହା ଆମର ଭାଗ୍ୟରେ ଯାହା ଥିଲା ଆମେ ସମ୍ମାନ କଲୁ ଆଜ୍ଞା।
ଭାଉଜ 2.5 ମାସ ଜେଲରେ ଥିଲେ। ହାଇକୋର୍ଟ ବେଲ୍ କରିକିରି ଆଙ୍କେ ବାହାରି ଆସିଲେ। ବାହାରି ଆସିଲା।
ଆଉ ଭାଉଜ ବି ଥିଲେ ଜେଲ୍, ଭାଇ ଭାଉଜ ଇଏ ତିନି ଜଣ।
ହଁ, ଭାଉଜ ବି ଥିଲେ। ଭାଇ, ଭାଉଜ, ଇଏ ତିନି ଜଣ ଯା।
ଭାଉଜ ମାସେ, ଆମେ ଯିବାର ମାସେ ପରେ ଗଲେ।
ଭାଉଜ ଆସିଲେ, ଜେଲରେ ଥିଲେ ଭାଉଜ।
ସେ ହେଲେ ଥିଲେ।
ମୋତେ ତ ଗୋଟେ ପୁରା ଜିନିଷରେ ମୁଁ ବୁଝିପାରୁନି। ଗୋଟେ ସ୍ତ୍ରୀ ଲୋକ ଆପଣଙ୍କ ଘରକୁ ଆସିଲା, ଆପଣଙ୍କ ଉପରେ ମିଛ ସବୁ ଅଭିଯୋଗ ଦେଉଛି, ଠିକ୍ ଅଛି, ଆପଣଙ୍କ ଚରିତ୍ର ଉପରେ, ଆପଣଙ୍କର ଭାଉଜର ଚରିତ୍ର ଉପରେ, ଆପଣଙ୍କ ଘରର ବଡ଼ ବୋହୂର ଚରିତ୍ର ଉପରେ। ତାପରେ ସେ ଥାନାରେ କେସ୍ କରିଲା, 3 ଜଣ ଘରର ଲୋକ ଜେଲକୁ ଯାଇଛନ୍ତି। ଆପଣ ସେ ସ୍ତ୍ରୀକୁ କାହିଁକି ନେବାକୁ ଚାହୁଁଛନ୍ତି?
କାରଣ
କାହିଁକି? ମାନେ ତାଙ୍କ ସେ ସ୍ତ୍ରୀ ବହୁତ ଭଲ, ସତ କହୁଛି, ସେ ପାଇଁ ନେବାକୁ ଚାହୁଁଛନ୍ତି, ନା ସେ ମିଛ କହୁଛି ନେବାକୁ ଚାହୁଁଛନ୍ତି, ନା କୋର୍ଟରେ ଗୋଟେ କ୍ରିମିନାଲ କେସ୍ ଚାଲିଛି ତାକୁ ନେଇଗଲେ ପୁରା ସମାଧାନ ହେଇଯିବ, କେଉଁ କାରଣରୁ?
ସେ ଯଦି କହୁଛନ୍ତି ଭାଉଜ ସମ୍ପର୍କ ଅଛି ମୋର, ତାହେଲେ ସେ କିଛି ପ୍ରମାଣ କରି ମୋତେ ଦେଖାନ୍ତୁ।
ଆପଣ ସେ ତ କିଛି ପ୍ରମାଣ ଦେଇପାରିବନି, ତାର ମାନେ ସେ ମିଛ କହୁଛି।
ହଁ, ମାନେ ଭାଇ
ଯଦି ଗୋଟେ ସ୍ତ୍ରୀ ଲୋକ ମିଛ କହୁଛି, ଏଇ ସ୍ତରରେ ସେ ମିଛ କହିଲା ଯେ ଆପଣଙ୍କ ଘରର ବଡ଼ ବୋହୂ ନାଁରେ ଗୋଟେ କେତେ ବଡ଼ ଅଭିଯୋଗ ଲଗେଇଛି, ଆପଣ ସେ ସ୍ତ୍ରୀକୁ କାହିଁକି ଗ୍ରହଣ କରିବାକୁ ଚାହୁଁଛନ୍ତି?
ସେ ଚାହୁଁଛନ୍ତି,
କାଲି ଗଲେ ଆଉ କରିବନି, କିଛି ଗ୍ୟାରେଣ୍ଟି ଅଛି?
ସେ କ'ଣ କହୁଛନ୍ତି ମ୍ୟାଡ଼ାମ୍, ମୁଁ ଯେଉଁ ପର୍ଯ୍ୟନ୍ତ ମୋ ବୋପା ଭାଇ ଭଉଣୀ ନ ଛାଡ଼ୁଛି, ସେ ଭାଉଜ ସହିତ ଖରାପ ସମ୍ପର୍କ ଯୋଡ଼ୁଛନ୍ତି। ମାନେ ସେ କହିବାର ମତଲବ ତୋ ବୋପା ଭାଇ ତୋ ପରିବାର ଛାଡ଼ିକି ମୋ ପରିବାରରେ ରହ।
ମ୍ୟାଡ଼ାମଙ୍କର କହିବା କଥା, ଏତେ ବଡ଼ ମିଛ କହୁଥିବା ଜଣେ ସ୍ତ୍ରୀ ଲୋକକୁ ତମେ ପୁଣି ଥରେ କାହିଁକି ନିଜ ଜୀବନରେ ଆଣିବା ପାଇଁ ଚାହୁଁଛ?
ମୁଁ ଚାହୁଁଛି ଗୋଟେ ଝିଅର ଜୀବନ ବର୍ବାଦ ନ ହଉ। ସେ ଯେତେ ମୋ ବିଷୟରେ ଅଭିଯୋଗ କରୁଛନ୍ତି, ମିଛ କୁହନ୍ତୁ, ମିଛ କହନ୍ତୁ, ମୋ ଜୁଆ
ଜୋରେ କୁହନ୍ତୁ।
ହୁଁ,
ନେଲେ ମୋ ମିଛରେ କୁହନ୍ତୁ, ଯେତେ କହିବ କୁହନ୍ତୁ, ହାତ ଧରି ବାହା ହେଇଛି, ଯେତେ ମିଛ କହୁଛ କୁହ, କିନ୍ତୁ ମଲା ପର୍ଯ୍ୟନ୍ତ ତମ ହାତ ଛାଡ଼ି ମୁଁ କୁଆଡ଼େ ଯିବିନି।
ନା ମ, ଏଇଟା ଗୋଟେ ବହୁତ ବେଶୀ ସିନେମା ଭଳିଆ ହେଇଗଲା
ଏଇଟା ଗୋଟେ ପୁରା
ନାଇଁ
କଥାଟା,
ଫିଲ୍ମି ଡାଇଲଗ ହେଇଗଲା,
ନାଇଁ।
ଏଇଟା ସିନେମା ଡାଇଲଗ ହେଇଗଲା।
ଏଇଟା ପୁରା ସିନେମା।
ମାମୁଁକୁ ଟିକେ ମାଇକ୍ ଦେବେ ଦୀନବନ୍ଧୁ ବାବୁ।
କୋର୍ଟରେ ଯେତେବେଳେ ଫାଇନାଲ୍ ହେଲା, ଡାକି ଯିବା ପାଇଁ ତିନି ଭଣଜା ମୁଁ ଗଲି ସାଥିରେ। ଆଙ୍କେ ଭାଇନା ଜୋଇଁ ଦୁଇ ଜଣ, ନାନୀ ଜୋଇଁ ଦୁଇ ଜଣ ଥିଲେ। ମୁଁ କହିଲି କ'ଣ ଝିଅକୁ ଡାକି ଆଇ ଯଦି? ହଁ ହଁ କଲେ। ଥଣ୍ଡା ପାଣି ଯେମିତି ମର୍ଯ୍ୟାଦା କରିବା କଥା କଲେ, ଯେମିତି ମର୍ଯ୍ୟାଦା କରିବା କଥା କଲେ ମାନେ।
ନାଇଁ, ମାଇକ୍ ଏମିତି କରନ୍ତୁନି, ଶୁଣାଯାଉନି। ହଁ,
ତାପରେ ମୁଁ ଡାକିଲି ଝିଅକୁ, ନାନୀ କହିଲି ନାନୀ ଛାଡ଼ୁ ନା, ମୁଁ କେମିତି ଛାଡ଼ିଦେବି, ମୁଁ ଛାଡ଼ିପାରିବିନି। ସେମିତି କଥାଟା ମିଶିବା ପାଇଁ ହେଲେ ମୁଁ ଝିଅକୁ କହିଲି ଝିଅ ଯାଅ ଚା ଟିକେ ବନ ଆଣି ଆମେ ସମସ୍ତେ ବସ୍ତୁ ଦିଅ। ଝିଅ ଶୁଣିଲାନି। ଆଉ ତାଙ୍କର ବଡ଼ ଭଉଣୀ ଯାଇ ଚା ଧରି ବନେଇ ଆଣିଲା। ତାଙ୍କ ଗାଁରେ ତିନିଟା ମାଇକିନା ବସିଥିଲେ, ସେମାନେ କହିଲେ ଡାକୁଛୁ ଯଦି ଯା, ସିଏ ତାଇ ତୋ ଗୋଡ଼ ହାତ ଧରାଣି ଯା, ହେଇପାରିଲାନି। ତାପରେ ଆମେ ପଳେଇଲୁ ସେଇଠୁ।
ଆପଣ ମୂଳ କଥାଟା ଯେଉଁ ସେଇଟା ବିଷୟରେ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ।
କ'ଣ ଆଜ୍ଞା
ଯେଉଁ ଭାଉଜଙ୍କ ଏଇସବୁ ଘଟଣା ଘଟିଛି କ'ଣ ପାଇଁ?
ସେଇ ବିଷୟ ଆଜ୍ଞା ସୁରଥରୁ କ'ଣ ହେଇଛି ମୁଁ କିଛି ଜାଣିପାରୁନି।
ହଁ, ଆପଣ ଆପଣଙ୍କ ଭଉଣୀ ମାନେ ତାଙ୍କ ମାଆଙ୍କ ସହିତ ଏ ବିଷୟରେ କଥା ହେଇଛନ୍ତି?
ସୁରତରୁ କ'ଣ ହେଇ ଜାଣିପାରୁନି। ମୁଁ ଶୁଣିଛି ଏ ପୁଣି ପାଣି ମଡ଼ି ଆଇଲା ପରେ ଆଗେ ମାଡ଼ଗୋଳ ହେଉଥିଲେ, ଝିକାଟା କରିକି ମାରିଥିବ, ଚାପଡ଼ି ଦୁଇ ଚାରିଟା ମାରିଥିବ।
ମାମୁଙ୍କୁ ଅନୁରୋଧ କରିବି ସେ ଟିକେ ମଞ୍ଚ ତଳକୁ ଯିବେ ଏବଂ ତାଙ୍କ ମାଆଙ୍କୁ ଅନୁରୋଧ କରିବି ସେ ଆସିବେ। ତାଙ୍କୁ ଟିକେ ମାଇକ୍ ଦେବେ ଦୀନବନ୍ଧୁ ବାବୁ। ବୋହୂଙ୍କର ଅଭିଯୋଗ ଅଛି ବଡ଼ ବୋହୂଙ୍କ ସହିତ ଆପଣଙ୍କ ମଝିଆ ପୁଅଙ୍କର ସମ୍ପର୍କକୁ ନେଇକି।
ବଡ଼ ବୋଉ ଯଦି ସମ୍ପର୍କ ଥାନ୍ତା, ମୁଁ ଆଉ ଗୋଟେ ପୁଅଟାକୁ ବିବାହ କରିଥି କି? ଘରେ ତ ଗମ୍ଭୀରି ନାହିଁ କି କିଛି ନାହିଁ, କୋଉଠି ପୁଅର ସମ୍ପର୍କ ରହିଲା? ପର କଥା ଶୁଣିକିରି ଘର ଭାଙ୍ଗୁଛି, ନିଜର ସଂସାର ଭାଙ୍ଗୁଛି।
ତାଙ୍କ ମା କହୁଛନ୍ତି ଆପଣ ତାଙ୍କ ପାଖକୁ ଯାଇକି କୁଆଡ଼େ ତାଙ୍କୁ ଡାକିକି ଆଣୁଥିଲେ ଯେ ଏମିତି ସମ୍ପର୍କ ଅଛି ଆସେ।
ହେଲା, ହଁ, କ'ଣ ଡାକିକିରି ଆସିଲି? ସୁରତ ଯିବ ବୋଲି।
ହଁ,
କିଛି ସମ୍ପର୍କ ନାହିଁ। ଝିଅ ଯିବ ହରି ସୁରତ, ପିଲାମାନେ ରାତି କାମ କରିବା ରୋଷେଇ କରିପାରୁନାହାନ୍ତି ବୋଲି ମୁଁ ଡାକିକିରି ଆଣିଲି।
ସେ ମିଛ କାହିଁକି କହିଛନ୍ତି? ସେ କାହିଁକି?
ସେ ମିଛ କଥା କାହିଁକି କହୁଛି? ସେ ପୁଅଟାକୁ ଭସାଇବା ପାଇଁ, ଆମଠୁ ଛଡ଼େଇକିରି ନେବା ପାଇଁ, ଆମଠୁ ବାପା ମାଆକୁ ଛାଡ଼ିଦେ, ଭାଇ ଭାଉଜକୁ ଛାଡ଼ିଦେ, ଆମେ ସିଏ ରହିବା ବୋଲି ସେ ଝିଅ ପିଲା ନେବା ପାଇଁ ଏତିକି କରୁଛି, ଚାହୁଁନି।
ଆଚ୍ଛା, ମାନେ ସିଏ ଏକୁଟିଆ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରଠୁ ତାଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ସେ ମିଛ କଥା କହୁଛନ୍ତି।
ହଁ ହଁ ହଁ, ହେଲେ ବାପା ମାଆକୁ ଛାଡ଼ିକିରି ସିଏ ରହିପାରେ କି? ଭାଇ ଭାଇରେ ହେଲେ କୋଉଠି ଛାଡ଼ିଦେଲେ, କୋଉଠି ଭାଇଟେ ଯଦି ଆଜି ଏବେ ତ ମରୁ ମରୁ ଜିଇଁଲା, ଭାଇ ନଥିଲେ କିଏ ଦେଖାତା?
କ'ଣ ହେଇଥିଲା?
ରେସନ ଫୁଲିଆ ହେଇଗଲା, ଗୋଡ଼ ହାତ ଫୁଲିଗଲା, କିଏ ନେବାକୁ ନାହିଁ ଡାକ ତ ଏଠିକି।
କ'ଣ ହେଲା?
ସୁରାଟରେ ଆଣ୍ଠୁ ମୋର ଥଣ୍ଡା ପଡ଼ିଲେ ଆଣ୍ଠୁ ଫୁଲି ଯାଉଛି, ମାନେ ମୁଁ ଆଉ ଚାଲି ବି ପାରିବିନି। ଭାଇ ଟେକି ଭାଇ ଟେକି ଟେକି ସାଇକେଲ ବସେଇକିରି ମେଡ଼ିକାଲ ନେବ।
ଟିକେ ଜୋରେ କୁହ।
ଏ ଦେଖିଦେଲେ ଆଙ୍କେ ଯଦି ଦେଖିଦେବେ ହେଲେ କହିବେ ଭାଇ ସହିତ ବୁଲୁଛି ମାର୍କେଟ ଯାଇକିରି। ତାପରେ ଆଜୁବାଜୁ ଲୋକ କହିବେ ଯେ ଭାଇ ବୁଲୁନି, ତାକୁ ମେଡ଼ିକାଲ ନେଇଛି ସିଏ। କାଇଁ ପଦା ଲୋକ କିଏ ନେଲେନି, ଭାଇ କେଉଁ ମେଡ଼ିକାଲ କାଇଁ ଏଇଟା ତୁମେ ଚିନ୍ତା କରିପାରୁନ।
ମୋର ଖାଲି ଗୋଟିଏ କଥା ତ୍ରିଲୋଚନ, ଖାଲି ଗୋଟିଏ ଜିନିଷ ହେଇପାରିଥାନ୍ତା କି ତମେ ତମ ଭାଉଜ ତାଙ୍କୁ ପାଖରେ ବସେଇ ଭଲରେ ବୁଝେଇ ଦେଇ ପାରିଥାନ୍ତ, ଠାକୁରଙ୍କୁ ଛୁଇଁ, ଯାହା ଯେଉଁଥିରେ ତାଙ୍କର ବିଶ୍ୱାସ ଅଛି, ତମ ମାଆଙ୍କ ମୁଣ୍ଡ ଛୁଇଁ ହଉ ବା ଠାକୁରଙ୍କୁ ଛୁଇଁ ହଉ, ଯେଉଁଥିରେ ତାଙ୍କ ମନରେ ଗୋଟେ ବିଶ୍ୱାସ ଆସନ୍ତା, ଯେଉଁ ସନ୍ଦେହଟା ଦୂର ହୁଅନ୍ତା। ଏଇ ସନ୍ଦେହ ଦୂର କରିବା ପାଇଁ କ'ଣ ଚେଷ୍ଟା କରିଛ?
ମୁଁ ଗୋଟେ ଥର ଶାଶୁ ଶ୍ୱଶୁର ଘରକୁ ଆସିଥିଲେ। ମୁଁ କହିଲି ତମେ ଯଦି ମୋର ଯଦି ସମ୍ପର୍କ ଦେଖିଲ ଭାଉଜ ସହିତ, ଆମ ଘରେ ଯେଉଁ ବଡ଼ କାତି ରଖାହେଇଛି, କାତିରେ ମୋ ବେକଟା ହାଣି ଦେଉନ କାହିଁକି, ଦେଖିଲ କେତେବେଳେ? ନା ମୁଁ ଦେଖିନି। ମୁଁ କହିଲି ତମେ ଏମିତି ଦେଖିପାରିବନି, ଯଦି ଦେଖିବ ଚୋରକୁ।
ଦେଖିନାହାନ୍ତି ବୋଲି କହିଲେ,
ମୁଁ କହିଲି ମୁଁ ଏମିତି ଦେଖିନି। ମୁଁ କହିଲି କେମିତି ଦେଖିଛ? ନା ମୁଁ କହିପାରିନି। କ'ଣ ଦେଖିଛ କହୁନ? ଯେଉଁଦିନ ମୋତେ ଭାଉଜ ସହିତ ଖରାପ ସମ୍ପର୍କ ଦେଖୁଛ, ଆମ ଘରେ ଲୋକ କିଏ ନଥାଉଛନ୍ତି, ଦୁଇ ଭଉଣୀ ଅଛନ୍ତି, ପୁତୁରା ଝିଆରୀ, ବୋପା ମା, କ'ଣ ଆମେ କ'ଣ ଭାଇଟେ କ'ଣ ଛାଡ଼ି ଦେଉଛୁ ଗୋଟେ ସ୍ତ୍ରୀଟା ଯା ତା ଦେହରେ ଶୋ ବୋଲି?
ତାପରେ ତମେ କହୁଛ ଗୋଟେ ଲମ୍ବା ଇଏରେ ଘର ଗୁଡ଼ା ବସିକି ତାଙ୍କ ସନ୍ଦେହଟା କାହିଁକି ଦୂର କଲନି?
ଆମ ଲମ୍ବା ରୁମ୍। ଏଇ ସନ୍ଦେହ ତ ଦୂର ହେବା ପାଇଁ ମୋତେ କହିଲେ ସୁରାଟ ଆଉ ଯାଅନି, କାରଣ ଭାଇ ରହୁଛି ସେଠି, ଭାଉଜ ରହୁଛନ୍ତି। ମୁଁ କହିଲି ଆଜି ମୁଁ ତ 10 ବର୍ଷ ହେଲା ସୁରାଟରେ କାମ କରୁଛି, ମୁଁ ସେଇଠି ନ ଯିବି କେଉଁଠି ଯିବି? ନା ଆଉ କେଉଁଠିକି ଯିବ? ମୁଁ କହିଲି ମୁଁ ଆଉ ଗୋଟେ ପିଲାଟା ସାଙ୍ଗ ହେଉଛି, ମୁଁ ତାମିଲନାଡ଼ୁ ଯିବି ନହେଲେ। ହଁ କଲେ 5 ଦିନ ପରେ ଆଉ ମୋତେ ମନା ନାହିଁ ସୁରାଟ ଆଉ ଯିବ। ମୁଁ କହିଲି ସୁରାଟ କ'ଣ ପାଇଁ? ଏବେ କହିଲେ ତାମିଲନାଡ଼ୁ ଯିବା, ଆଉ ଥରେ କହ ସୁରାଟ ଯିବା ପାଇଁ। ମୁଁ ଆଉ ସୁରାଟ ଯିବିନି। ତମେ କହିଲେ ଆଉ ଥରେ ସନ୍ଦେହଟା କହିବ ଆଉ ଥରେ।
ବେଳେବେଳେ ବହୁତ ପରିବାରରେ ଯେତେବେଳେ ଗଣ୍ଡଗୋଳ ହୁଏ, ଗୋଟେ ବୋହୂ ଯେମିତି ବଡ଼ ବୋହୂ ବହୁତ ଭଲ, ଘର ସବୁ କଥା ବୁଝୁଛନ୍ତି, ଦ୍ୱିତୀୟ ବୋହୂ ଆସିକି ତାକୁ ଟିକେ ଈର୍ଷା ହେଇଯାଏ ଯେ ବଡ଼ ଭାଉଜକୁ ସମସ୍ତେ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି, ଯେହେତୁ ସେ ଘରର ସବୁ କାମ ସବୁ ବୁଝିଲା ନା ନା, ତ ତାକୁ ଟିକେ ହେଲା, ସେ ଚାହିଁଲାନି ଯେ ମୋ ସ୍ୱାମୀ ଏଇ ଘରେ ରହୁ। ଆପଣଙ୍କର ତ ତିନି ପୁଅ, ସାନ ପୁଅ ବି ଅଛି, ସେ ବି ଭିନ୍ନ ହେଇଗଲା। ଆମେ ବି ବେଳେବେଳେ କହୁଛୁ ଏଇଟା ଭଲ କଥା ନୁହଁ, ତଥାପି ଯେତେବେଳେ ଚାହୁଁଛୁ ହଁ ପୁଅ ବୋହୂ ଯେମିତି ଶାନ୍ତିରେ ରହିବେ। ଆପଣ କହିଥାନ୍ତେ ଠିକ୍ ଅଛି, ତୋ ମନରେ କାହିଁକି ସନ୍ଦେହ ରହିବ, ତମେ ପୁଅ ବୋହୂ ଯାଇକି ଅଲଗାରେ ରହୁନ, ଗୋଟେ ଘରେ ରହିଲେ ନା ତାକୁ ସନ୍ଦେହ ହେଉଛି ଯେ ପିଲାଟା ଯାଇକି ଭାଉଜ ପାଖରେ ବସିଲା କିମ୍ବା ଆପଣଙ୍କ କଥା ଶୁଣୁଛି। ଆପଣ ଏମିତି ଗୋଟେ ଚେଷ୍ଟା କରିଲେନି କାହିଁକି?
ତାଙ୍କ ଘରର ସିଚୁଏସନ୍ ଟିକେ ଅଲଗା। ଆହୁରି ଦୁଇଟା ଝିଅ ମ୍ୟାରେଜ୍ କରିବାକୁ ଅଛି।
ହଁ,
ସାନ ପୁଅ ତା ମନ ଇଚ୍ଛା ମ୍ୟାରେଜ୍ କରିକି ଗୋଟେ ଝିଅକୁ ନେଇକରି ଅଲଗା ଅଛି।
ଅଲଗା ସେ, ହଁ,
ସେ ଶାଶୁଘରେ ରହିକିରି ଇଏ ବହୁତ ନାଟକ କରୁଛି।
ହଁ ଠିକ ଅଛି,
ସାନ ପୁଅ
ସେଇଟା ସେ ତାଙ୍କ କଥା ନାହିଁ, ଆମେ ଏଇ ପୁଅ କଥା ହଉଛୁ।
ଆମେ ତାଙ୍କ ସାନ ପୁଅ କଥା ଆମେ କଥା ହେବାନି, ଆମେ ଏଇ ପୁଅ ବୋହୂଙ୍କ ବିଷୟରେ କଥା ହେବା ପାଇଁ ଆସିଛୁ।
ମାନେ ଗୋଟେ ବୋହୂ ମନରେ ଗୋଟେ ସନ୍ଦେହ ଆସିଛି ଯେ ମୋ ସ୍ୱାମୀ ଏଇ ଘରେ ରହିଲେ ପରସ୍ତ୍ରୀ ସମ୍ପର୍କରେ ଅଛି।
ହୁଁ
ଆମେ ମାନେ ମହାସଂଘ ବସିଲା, ଆପଣଙ୍କ ସଭା ବସିଲା, ଥାନାରେ ଗୋଟେ ଉପାୟ କରିଲେନି ଯେ ହଉ ଠିକ୍ ଅଛି, ପୁଅ ବୋହୂ ଘରେ ଦରମା ଦେବେ, ପଇସା ଦେବେ, ଆସିକି ଦେଖା କରିବେ, କାହିଁକି ଅଲଗା ହେଇକି ରହିବେନି?
ଅଲଗା ହେଇକି ରହିବେ ଦିଦି, ମୁଁ ସବୁ ଜାଣିଲି, ସବୁ କଲି। ପୁଅମାନେ ଗଲେ, ଏ ବୋଉ ତ ଗଲା ସୁରତ, ସେ ବୋଉ ଗଲା ସୁରତ, ସାନ ବୋଉ ଗଲା ଯା ସିଏ ତା ସିଏ ରହିଲେ ଯାଇକିରି, ଯା ସିଏ ତା ସିଏ ରହିକିରି ହେଲେ ଆମର ମଝିଆ ବୋଉର ମନରେ କେତେବେଳେ ସନ୍ଦେହ ଫିଟିଲାନି।
ସେ ତ ଅଲଗା ଅଲଗା ରହୁଥିଲେ। ଯେତେବେଳେ ନୂଆ ବାହା ହେଇକି ଆସିଲେ କେମିତିଆ ଥିଲେ ବୋଉ?
ଆମ ବୋଉ, ଏ ବୋଉ ଆମ ପାଖରେ ବସିବନି, ତା ସିଏ ଏକଲା ଏକା ବସିବ।
ବାହାଘର ପରେ?
ହଁ, ସାନ ଝିଅ ଡାକିବ, ଭାଉଜ ଏଇଠି ଆସୁନ, ମୁଁ ସିଆଡ଼େ ଯିବିନି, ମୁଁ ଏଇଠି ଏକା ବଇ। ସେମିତି ତା ସିଏ ଏକଲା ଏକଲା ଏକା ବସିବ।
ଆଚ୍ଛା, ସେ ଘର ସାଥିରେ ମିଶିବନି?
ଘର ସାଥିରେ କେତେବେଳେ ହେଲେ ମିଶିବେନି ନାଇଁ।
ଆଉ ରୋଷେଇବାସ?
ରୋଷେଇବାସ କଲେ ଇଏ ଓଲ୍ଡ କରିବ, ସିଏ ଓଲ୍ଡ କରିବ। ତାହିଁରେ ମୁଁ କହି କ'ଣ ହଇଲେ ଝିଅ, ଲୋକ କିଏ ଗୋଟେ ଆଇଲେ କ'ଣ କହିଗଲ କିଅଣ, ଏ ବୋଉ ଓଲ୍ଡ ରାନ୍ଧିକି ସେ ବୋଉ ଘରେ ଘଇଟେ ବଉଛି, ଏ ବୋଉ ଘଇଟେ ବଉଛି, ଆଉ କାଣି ଦେଲେ, ନହେଲେ ତମେ ଦିନ ଯାକ ବସ, ମୁଁ ନହେଲେ ରୋଷେଇ କରିକି ଦେବି।
ବଡ଼ ବୋହୂ କେମିତିଆ ବୋହୂ?
ସିଏ ହେଲେ ଇଣ୍ଡିଆ କା ତାରି ପରେ ଏକା, ସିଏ ଏବେ ଘରକୁ ଭଲ ମାତ୍ର।
ଆପଣଙ୍କ କଥା ବୁଝନ୍ତି?
ବୁଝନ୍ତି, ହଁ।
ଘରର କଥା ବୁଝନ୍ତି?
ଘର ନଣନ୍ଦଙ୍କର କଥା ବୁଝିଲା, ଶାଶୁ ଶ୍ୱଶୁର କଥା ବୁଝିଲା, ସବିକର କଥା ବୁଝିଲା।
ଇଏ ଏ ବୋହୂ ବୁଝନ୍ତି?
ଏ ବୋଉ କଥା କହିବନି ଭଲ ଭାବେ।
ପ୍ରଥମ
ତା ସିଏ ଏକା ପ୍ରଥମରୁ ତା ସିଏ ଏକା ଅଲଗା ହେଇକିରି କହିବ, ପଚାର କହିବ ମାଘରେ।
ଏବେ ତପସ୍ୱିନୀ କହିବେ, ବାହାଘର ପରେ ପରେ ତମକୁ ତାଙ୍କ ଘର ଲୋକଙ୍କର ହାବଭାବ ବା କଥାବାର୍ତ୍ତା ବା ବ୍ୟବହାର ତମ ପ୍ରତି ଖରାପ ଥିଲା କି କ'ଣ ଥିଲା, ଯେଉଁଥିପାଇଁ ତମ ମନ ଭିତରେ ତାଙ୍କୁ ଆପଣେଇ ପାରିଲନି ବା ତାଙ୍କ ସହିତ ମିଶି ପାରିଲନି?
ତାଙ୍କେ ଦି ଭାଇର ଦୁଇଟା ମୋବାଇଲ ଥିଲା। ବଡ଼ ଦେଲା ତାଙ୍କ ସ୍ତ୍ରୀକି ଫୋନ୍, ଆଉ ଇଏ ଆଙ୍କେ ଦେଲେ ଯେ ତାଙ୍କ ଭଉଣୀକି ଫୋନ୍ ଦେଲେ। ତାଙ୍କେ ଭାଇ ନଣନ୍ଦ ଭାଉଜ ବସି ହସ ଗମତ ଏମିତି ହେବେ, ମୋତେ ଜମା ତାଙ୍କ ସାଙ୍ଗରେ ଆଉ ମିଶେଇବେନି, ମୋତେ ତାଙ୍କ ସାଙ୍ଗରେ ବସିବାକୁ ଭଲ ଲାଗିବନି।
ଭଲ ଲାଗିଲାନି?
ନା।
କାହିଁକି?
ଏମିତି ଇଏ ଗୋଟେ ମୋବାଇଲ ଧରେ, ସିଏ ଗୋଟେ ମୋବାଇଲ। ସିଏ ଯଦି ତାଙ୍କ ସ୍ତ୍ରୀକି ଦେଲେ ଫୋନ୍ଟା, ତମେ ତ ମୋତେ ଦେଇଥାନ୍ତ ନା ଫୋନ୍ଟା, ମୋ ମନଟା କେତେ ଖୁସି ଲାଗିଥାନ୍ତା।
ମୋବାଇଲ ତମ ପାଖରେ ରହିଲାନି ବୋଲି ତମେ ମିଶିଲନି ତାଙ୍କ ସହିତ।
ବଡ଼ ଦେଢ଼ଶୁର ତାଙ୍କ ସ୍ତ୍ରୀକୁ ମୋବାଇଲ ଦେଲେ, ତାଙ୍କର ଇଚ୍ଛା ତାଙ୍କ ସ୍ତ୍ରୀକୁ ଦେଲେ, ଏ ତାଇ ସେ ତାଙ୍କ ଭଉଣୀକୁ ଦେଲେ, ସେଥିରେ କ'ଣ ଅଛି?
ହଁ, ସେଇଥିରେ କିଛି ନାହିଁ।
ଜଗନ୍ନାଥ ମହାପ୍ରଭୁ ତ ରଥଯାତ୍ରାରେ ଭଉଣୀକୁ ନେଇକି ଯାଇଥିଲେ।
ହଉ, ଠିକ ଅଛି।
ଆଉ ଏଇଟା ଗୋଟେ ମୋବାଇଲ ଗୋଟେ ଭଉଣୀକୁ ଦେଇଥିଲେ, କୋଉଟା ଅପରାଧ କରିଦେଲେ?
ତାପରେ ଯେକୌଣସି କଥା କହିଲେ ହେଲେ ବି ଆଙ୍କେ ଯାଇକି ତାଙ୍କ ଭାଉଜକୁ କହିବେ, ଶାଶୁ ବି ହେଲେ ବୋଉକୁ କହିବେ।
ନା ନା, ଶୁଣ, ତମେ ତ ନୂଆ ବାହା ହେଇକି ଗଲ ନା, ସେ ପିଲାଟା ବହୁତ ଦିନର ଭାଉଜ ସେ ଘରେ ଅଛନ୍ତି, କିଛି ମନ କଥାଟା ତ ସେ ମାକୁ କହିବ, ଶାଶୁକୁ କହିବ, ଭାଉଜକୁ କହିବ। ଏତେ ମନ ଖରାପ କରିବା, ଏତେ ମନ ଭିତରେ ସନ୍ଦେହ, ଏତେ ସବୁ କାହିଁକି ଆସିଲା?
ସେଇ ଯେ 4 ବର୍ଷ ରହିଲି, ଆଙ୍କର ପୁଣି ଏମିତି ଘଟଣା ସବୁ ମୁଁ ଯେତେବେଳେ ଦେଖେ ମୋତେ ଜମା ଭଲ ଲାଗିବନି, ଆଉ ତାଙ୍କ ସାଙ୍ଗରେ ବସିବାକୁ ଭଲ ଲାଗେନି। ତାଙ୍କେ ସେ ଘରେ ବସିକି ବସିଥିବେ, ମୁଁ ଏ ଘରେ ସେଇ ପାଖରେ ବସିଥିବି, କୁଆଡ଼େ ଦୂରକୁ ଯିବି ନା ସାଇ ପଡ଼ିଶା ଯିବି, ସେଇ ପାଖରେ ଏକା ବସିଥିବି।
ତପସ୍ୱିନୀ, ଗୋଟେ କଥା କହିବି, ତମେ କ'ଣ ଦେଖିଛ ସେଇଟା ମୋତେ ଲାଗୁଛି ତମର ଭ୍ରମ ହେଇପାରେ, ଯେଉଁଟା ଭାବୁଥିବ ସେମିତି ନ ହେଇଥାଇପାରେ। ଯେଉଁ କଥାଟି କହିଲେ ମ୍ୟାଡ଼ାମ୍, ଭାଉଜ ବହୁତ ଦିନରୁ ହେଲାଣି ସେ ଘରେ ଥିଲେ, ତ ଭାଉଜ ଦିଅଙ୍କର ଗୋଟେ ସମ୍ପର୍କ ଗଢ଼ି ଉଠେ, ସେ ସମ୍ପର୍କଟା ଥଟ୍ଟା ମଜାର ହୁଏ, ଗେହ୍ଲାର ହୁଏ, ଏବଂ ସେଇଟାକୁ ବେଳେବେଳେ କ'ଣ ହୁଏ କି ତାଙ୍କ ସହିତ ବେଶୀ ଦିନ ମିଶିଥିବାରୁ, ତମ ସହିତ କମ୍ ଦିନ ମିଶିଥିବାରୁ ତମକୁ ଲାଗୁଥାଇପାରେ କି ସିଏ ତାଙ୍କ ସହିତ ବେଶୀ ଆଟାଚ୍ ଅଛନ୍ତି, କ୍ଲୋଜ୍ ଅଛନ୍ତି, ସବୁ କଥା ତାଙ୍କୁ କହୁଛନ୍ତି, ଆଗରୁ କହି ଆସୁଥିଲେ। ଜଣେ ଜଣେ ବାହା ହେଲା ପରେ ହଠାତ୍ ନିଜକୁ ବଦଳେଇ ଦେଇ ପାରନ୍ତିନି, ତାଙ୍କୁ ସମୟ ଲାଗେ, ସେ ସମୟଟା ତାକୁ ଦେବାର ଥିଲା। ମୋର ଯାହା ଇଏ ସାର୍ ବେଟର କହିପାରିବେ।
ଯେକୌଣସି lady, that is Evidence Act, I am referring the Evidence Act and say it, lady ଯିଏ ଆଲିଗେସନ୍ କରିବ ଜଣଙ୍କ ବିରୁଦ୍ଧରେ, she has to prove beyond 100% ଯେ the allegations are true. Otherwise ଆପଣ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବେ। Don't take a surmise. ମୁଁ I am going by law, legal aspect. Evidence Act ଯାହା କହିଛି ମୁଁ ତାକୁ ପଢ଼ିକି କହୁଛି, whole of the India must be seeing it. I say the lady who alleges that she is corrupt has to prove beyond 100% that she was corrupt. କେଉଁଠି ପ୍ରମାଣିତ ହେଲା କହିଲେ? ଏଇଟାକୁ ମୁଁ ଏତିକି କହୁଛି, ସେ ଯଦି କହିଲେ ଯେ ୟାଙ୍କ ସାଥିରେ ତାଙ୍କ ଭାଉଜର ସମ୍ପର୍କ ଅଛି ବୋଲି, କି ସମ୍ପର୍କଟା କିଭଳିଆ ତୁମେ ଦେଖିଲ, you have to speak it. କୁହ। ଜଣଙ୍କ ବିରୁଦ୍ଧରେ ଯେତେବେଳେ ଆମେ ଆଲିଗେସନ୍ ଆଣୁଛେ, ମାନେ କହୁଛେ, ଆମକୁ ପ୍ରମାଣ ଦେବାକୁ ପଡ଼ିବ ସତ ବୋଲି। ତା ନହେଲେ ଯଦି ଆକ୍ସେପ୍ଟ କରିଯିବା, ଏ ଲୋକ କ'ଣ ହେବ କାଲି ତାର ପତା ମିଳିବନି। କୁହ ସତ, ଠିକ୍ କରି କୁହ, ଭଗବାନଙ୍କୁ ଅନେଇକିରି କହ, ଆମେ ଓଥ ନେଉଛେ ଏଇଠି।
ତପସ୍ୱିନୀ, ଯେ ତମେ ଯେଉଁଟା ଦେଖିଛ ବୋଲି କହୁଛ ସେଟା ଭ୍ରମ ହେଇପାରେ, ମନର ଭ୍ରମ ହେଇପାରେ, ବା କିଛି କଥା ଆମେ ଗ୍ରହଣ କରିପାରୁନି ମାନସିକ ସ୍ତରରେ କିଛି କଥାଟାକୁ।
ମୁଁ ଝିଅ ଏତିକି ତୁମକୁ ପଚାରୁଛି, ତମ ଶୁଦ୍ଧି ଭାଷାରେ କହ, ଆଙ୍କ ସ୍ତ୍ରୀ ଆଙ୍କ ଭାଉଜ ସାଥିରେ ୟାଙ୍କର ଖରାପ ସମ୍ପର୍କଟା ତମେ କିଭଳି ଅବସ୍ଥାରେ ଦେଖିଛ କିମ୍ବା ଜାଣିଛ, କହ।
ଛାତ ଉପରେ ବଢ଼ି ପକା ହେଉଥିଲା ସେଦିନ, ମୁଁ ବିରି ବାଟିଲି, ବଡ଼ ରୋଷେଇ କଲେ, ଆଙ୍କେ ଦି ଭାଇ ଗାଧେଇକି ଆସିଲେ। ଗାଧେଇକି ଆସିଲା ପରେ ବଡ଼ ଗଲେ ହେରି ବେଲୁଣ୍ଠା, ପୁଅ ତ ତାଙ୍କ ବୋପା ଘର ଅଛି, ଝିଅଟା ବି ହେଲେ ଉପରେ ଏକା ଅଛି, ଛୋଟ ଝିଅଟା। ଆଉ ନଣନ୍ଦ ସିଏ ବାହାରୁ ହେଇଥିଲେ, ତାଙ୍କେ ଉପରେ ଘରେ ଏକା ଶୋଇଥିଲେ। ଆଉ ତାପରେ ଆଙ୍କେ ଗଲେ ଗାଧେଇ, ଯେତେବେଳେ ଆସିଲେ ଆଙ୍କେ ଗଲେ ଉପରକୁ। ଉପରକୁ ଯେତେବେଳେ ଗଲେ ଆଉ ବସିଲେନି, କିଛି ନାହିଁ, ଠିଆ ହେଇକି ଟିକେ ଠିଆ ହେଇକିରି ତାପରେ ପଳେଇ ଆସିଲେ। ପଳେଇ ଆସିଲା ପରେ ତାପରେ କେତେ ସମୟ ପରେ ଆଉ ଗଲେନି, ଆଉ ଗଲେନି ଉପରକୁ। ଆଉ କହିଲେ କ'ଣ କରୁଛନ୍ତି? ମୁଁ ତ ଆଗରୁ ଏସବୁ ଶୁଣିଛି ନା। ଏବେ ମୁଁ ତଳକୁ ଆସିଲି, ମୁଁ ତଳକୁ ଆସିଲି ପାଣି ଟିକେ ନେବି ବୋଲି ବାହାନା କରି, ପାଣି ଅଛି କିନ୍ତୁ ମୁଁ ଆସିଲି ଗୋଟେ ବାହାନା କରି ପାଣି ଜାଣିବା ପାଇଁ।
ଜାଣିବା ପାଇଁ ରିଅଲ କଥାଟା କ'ଣ। କରେକ୍ଟ, କୁହ।
ପାଣି ନେବା ପାଇଁ ଆସିଲା, ଆସିକି ସେଇ ଦାଣ୍ଡ ଘରେ କବାଟ ଆଉଜେଇକିରି ଆଙ୍କେ ଦୁଇ ଜଣ ଏମିତି ପାଖାପାଖି ଏମିତି ଶୋଇଥିଲେ ଆଉ।
ଶୋଇଥିଲେ, କବାଟ ଆଉଜା ହେଇଛି, ତମେ କ'ଣ ଅନ୍ଦାଜ କଲ?
ଆଜ୍ଞା?
ଅନ୍ଦାଜ କରିଥିବ, କବାଟ ଯେତେବେଳେ ଆଉଜା ହେଇଛି କହୁଛ।
ମୁଁ ଯୋଉ ପାଉଛ ସିଡ଼ି ଉପରୁ ଆସିଲି, ମୁଁ ଦେଖିଲି ନା।
କ'ଣ?
ତାଙ୍କର ଏଇ ସମ୍ପର୍କଟା ଦେଖିଲି।
ସମ୍ପର୍କଟା କ'ଣ? ସେମାନେ ଏକଦମ ମାନେ ସ୍ୱାମୀ ସ୍ତ୍ରୀ ଭଳିଆ ଶୋଇଥିଲେ?
ଶୋଇଥିଲେ। ଶୋଇଥିଲେ, ସମ୍ପର୍କ ବି ଥିଲା। ଯେତେବେଳେ ମୋର ଆବାଜଟା ଶୁଭିଲା, ସେ ତରବର ଉଠିକିରି ନୋଚ ନୋଚ ହେଇ ସାଜିକି ହେଇକି ଇଏ ଟିକେ ଘୁଚି ପଡ଼ିଲେ, ସିଏ ସାଇ ସୁତୁରା ହେଇ ବସି ପଡ଼ିଲେ।
ସେ କଣ୍ଡକ୍ଟରୁ ଯେତିକି ଗୋଟେ କଣ୍ଡକ୍ଟ ସେନ୍ସ ବି ଗୋଟେ ଅଛି, ତାଙ୍କ କଣ୍ଡକ୍ଟରୁ ଇଏ ଜାଣିଲେ ତାଙ୍କର ସେମିତି ରିଲେସନସିପ୍ ଅଛି।
ତାପରେ ମୁଁ ଆଉ କିଛି କହିଲିନି, କାନ୍ଦିଲି କାନ୍ଦିଲି, ତାପରେ ଧୀରେ ରହିଲି। ରାତିରେ ଯେ ଆଙ୍କେ ଘଣ୍ଟେ ରାତି କୁଆଡ଼େ ଯାଇଥିଲେ ତାସ ଖେଳିବାକୁ କି ପଇସା ଖେଳିବାକୁ ଯାଇଥିଲେ, ଘଣ୍ଟେ ରାତିକି ଆସିଲେ। ମୋତେ ଆଉ କଥାବାର୍ତ୍ତା ଆଉ କିଛି କହିଲେନି। ତାପରେ ସକାଳ ପାଇଲାକୁ ମୁଁ ଆଙ୍କେ ଯେତେବେଳେ ମୁଗ ଉପୁଡ଼ିବାକୁ, ମୁଗରେ ପାଣି ମଡ଼ିବାକୁ ଦୁଇ ଭାଇ ଯାକ ପଳେଇଲେ, ମୁଁ ସବୁ ଏ ଘଟଣା କହିଲି। କହିଲାକୁ ତୋ ସ୍ୱାମୀ ଅଛି, ମୋ ସ୍ୱାମୀ କାହିଁକି ମିଶୁଛି, ଏମିତି ସବୁ କହିଲି। କହିଲା ପରେ ତ ତାଙ୍କ ଆଉ ଥରେ ଫୋନ୍ କରିକି ବିଲୁକୁ ଫୋନ୍ କରି ଜଣେଇଦେଲେ।
ଏଇଟା ସତ କଥା ନା ନାଇଁ?
ମିଛ କଥା।
ନା, ଆମେ ବି କହୁନୁ ଆପଣ ମିଛ କହୁଛନ୍ତି, ମାନେ ତାର ମନରେ ସନ୍ଦେହ ଆସିଛି।
ସନ୍ଦେହଟା ଯୋଉ ଆସିଲା, ସେଟା ଦୂର କାହିଁକି କଲନି?
ଆଉ ଯଦି ସେ ସନ୍ଦେହ ଦୂର କରିକି ଆପଣ ମାନେ ଚେଷ୍ଟା କରିବେ ଏକାଠି ରହିବା ପାଇଁ, ଆଉ ଯଦି ମନର ସନ୍ଦେହ ବାହାର ହଉନି ତାହେଲେ ତ ଏକାଠି ରହିପାରିବେନି ନା। ଆମେ ଚାହୁଁଛୁ ଯେ ଗୋଟେ ଝିଅର ଆଉ ଗୋଟେ ସ୍ତ୍ରୀ ଲୋକ ଯେ ଏଇଠି ଉପସ୍ଥିତ ନାହିଁ ତାର ବି ମର୍ଯ୍ୟାଦା ରହୁ, କିନ୍ତୁ ଆପଣଙ୍କର ଦି ଜଣଙ୍କର ବୈବାହିକ ସମ୍ପର୍କ ଯଦି ସନ୍ଦେହ ସରିଯାଇଛି ମନ ଭିତରେ ତାହେଲେ ଏକାଠି ରହିପାରିବେ କି ନ ରହିପାରିବେ ଆପଣମାନେ
ଏବେ କ'ଣ କରାଯିବ? ତପସ୍ୱିନୀ କହିବେ କ'ଣ ତମେ ଚାହୁଁଛ? ତପସ୍ୱିନୀଙ୍କ ପୂର୍ବରୁ ତାଙ୍କ ବାପାଙ୍କୁ ପଚାରିବି, ଆପଣ କ'ଣ ଭାବୁଛନ୍ତି?
ତାଙ୍କ ମାମୁଁ ଯେତେବେଳେ ବୁଝେଇକିରି ଗଲେ,
ଟିକେ ଜୋରେ ମୁଁ ସେ କଥାକୁ ଯାଉନାହିଁ, ଆପଣ କ'ଣ ଚାହୁଁଛନ୍ତି, କ'ଣ କଲେ ସମାଧାନ ହେବ?
ଆମର ଝିଅ ପୁଅ କେମିତି ସମାଧାନରେ ରହିବେ, ତାଙ୍କର ଘର ସଂସାର କରିବେ, ସେଇଟା ଦେଖନ୍ତୁ। ଆଉ ସେ ପଛର କଥା ଆଉ ଉଠେଇବେନି। ଯଦି ଘର ସଂସାର କରିବାକୁ ଅଛି ବେଲେ ଏଇଟା ସମାଧାନ କରନ୍ତୁ।
ଏବେ ମାଙ୍କୁ ପଚାରିବା।
ଆମେ କେତେ ଦିନ ଆମେ ବଞ୍ଚିବୁ?
ବିଲକୁଲ ଠିକ କଥା।
ମୋ ପୁଅ ବୋଉକୁ ଏକାଠି କରିବାକୁ ମୁଁ ଆଉଛି। ମୁଁ ବେଲୁନ ଠାରୁ ଆଗ ଗୋଡ଼ ହାତ ଧରିକିରି କହୁଛି, ମୋ ପୁଅ ବୋଉକୁ ଛାଡ଼ିଦିଅ, ମୁଁ ନେଇଯିବି ବୋଲି।
ମୁରବୀମାନଙ୍କର ଇଚ୍ଛା ଦି ଜଣ ଯାକ ଏକାଠି ରୁହନ୍ତୁ, ଭଲରେ ରୁହନ୍ତୁ, ପଛ କଥାକୁ ଭୁଲିକି। ଏବେ ଆମେ ତପସ୍ୱିନୀଙ୍କୁ ପଚାରିବା, ତ୍ରିଲୋଚନକୁ ପଚାରିବା। ତପସ୍ୱିନୀ କ'ଣ ଚାହୁଁଛ?
ମୁଁ ଚାହୁଁଛି ତାଙ୍କ ସାଙ୍ଗରେ ରହିବାକୁ, କେମିତି ରହିବି, କେମିତି ତାଙ୍କେ ରଖିବେ ସେଟା ତାଙ୍କେ କହିବେ।
ବଢ଼ିଆ କଥା। ତମେ ରହିବା ପାଇଁ ଚାହୁଁଛ, ଏଇଟା ଗୋଟେ ବହୁତ ଭଲ କଥା। ବର୍ତ୍ତମାନ ଯେଉଁ କଥାଟି ଉଠିଛି ସେଇଟା ପ୍ରମାଣିତ ହେଇନାହିଁ। ଆଉ ଥରେ କହୁଛୁ ଆମେ ଯେ ଭାଉଜଙ୍କ ସହିତ ସମ୍ପର୍କ, ଭାଇ ଭାଉଜଙ୍କଠୁ ହୁଏତ ଅଲଗା ରହିଲେ କିଛି ଦିନ ସେ ଆର ସମାଧାନ ହେଇପାରିବ, ଯେଉଁଟା ମ୍ୟାଡ଼ାମ କହୁଥିଲେ, ସନ୍ଦେହଟା ଦୂର ହେବା ପାଇଁ।
ମନ ଭିତରେ ସନ୍ଦେହଟା ଦୂର।
ବୁଝିହେଲା? ଦ୍ୱିତୀୟ କଥା ହେଲା ଯେ ତମେ ଆଉ କୌଣସି ପ୍ରକାର ସନ୍ଦେହ ମନରେ ଯଦି ରଖିକି ପୁଣି ସାଙ୍ଗ ହେଇକି ରହିବ, ତାହେଲେ ଏ ସମ୍ପର୍କ ବେଶୀ ଦିନ ରହିବନି। ସନ୍ଦେହକୁ ପ୍ରଥମେ ଦୂର କରିବା ପାଇଁ ପଡ଼ିବ ଏବଂ ସନ୍ଦେହ ଦୂର କରିବାର ଦାୟିତ୍ୱ ତାଙ୍କର ମଧ୍ୟ ଅଛି, ତମର ବି ଅଛି। ପଛ କଥାକୁ ଭୁଲିବା ପାଇଁ ପଡ଼ିବ ଏବଂ ନୂଆ କରି ଜୀବନ ବଞ୍ଚିବା ପାଇଁ ପଡ଼ିବ। ତମେ ସେଥିପାଇଁ ପ୍ରସ୍ତୁତ, ରାଜି?
ମୁଁ ଯେମିତି ଆଖିରେ ଦେଖିବିନି, ସନ୍ଦେହ କରିବିନି, ତାଙ୍କେ ସେଇ ଚେଷ୍ଟା ସେମିତି କରିବେ।
ବିଲକୁଲ ବିଲକୁଲ, ଏଇଟା ଏକଦମ ଠିକ କଥା।
ଏଇଟା ତ ସିମ୍ପଲ।
ହଁ,
ଯଦି ଆଖିରେ ତମେ ଦେଖିବ, ତମେ ଅନ୍ ଓଥ୍ କହିପାରିବ। ଆଉ ଯେଉଁ ଆମ ହିନ୍ଦୁ ଧର୍ମରେ ଅଛି, ଆମେ ମହାଦେବଙ୍କ ଲିଙ୍ଗ ଛୁଇଁକିରି ବି କହିପାରିବୁ ମୁଁ ଦେଖିଛି ବୋଲି। ସେ ଷ୍ଟେଜ୍ ତୁମର ଆସିବା ଦରକାର। I want, ମୁଁ ଚାହେଁ ଏତିକି, ତମେ ଏମିତି ସତ କହିବ ଯେଉଁଥିରେ ସେ ଗିଲ୍ଟି ହେବେ ଏବଂ ଜଣାପଡ଼ିବ ଯେ ତାଙ୍କର ସେଭଳିଆ ସମ୍ପର୍କ ଅଛି ବୋଲି। Let us be very frank and free and clear.
Trilochan, କ'ଣ ଚାହୁଁଛ ତମେ, କେମିତି କ'ଣ କରିବ?
ମୁଁ ତାଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ଭାବୁଛି ତାଙ୍କୁ 7 ଦିନ ମୁଁ ବାହାରି ପଳେଇବି,
ବଢ଼ିଆ କଥା।
ତାମିଲନାଡ଼ୁ ପଳେଇବି।
ନାଇଁ, ତମର ବି ବଡ଼, ସେଇଟା ବଡ଼ ପଣିଆ ହେବ।
ତାମିଲନାଡ଼ୁ ପଳେଇବ।
ତମେ ଏମିତି ବ୍ୟବହାରଟେ କରିବ, ତୁମ ସ୍ତ୍ରୀଙ୍କର ଯେଉଁ ସନ୍ଦେହ ଟିକେ ବି ରହିଛି, ଠିକ୍ ହଉ କି ଭୁଲ ହଉ, ସେ ସନ୍ଦେହଟା ଆଉ ରହିବନି। ନିଜକୁ ନିଜେ ଭାବିବେ, ଆରେ ହେ, ମୁଁ ବୋଧେ ଭୁଲ ଭାବୁଥିଲି। ଏଭଳିଆ ତମର କଣ୍ଡକ୍ଟଟା ଏ ମଞ୍ଚ ଚାହେଁ।
ମୁଁ ମଧ୍ୟ କହୁଛି ତାମିଲନାଡ଼ୁ ମୁଁ ଧରି ପଳେଇବି।
ଯାଅ, ଯୁଆଡ଼େ ଯାଅ,
ଯୋଉଠି ବାହାର କେଉ ରହନ୍ତୁ, ଖୁସିରେ ରହନ୍ତୁ।
ମୁଁ ଯେଉଁଠି ମୋ ପିଲାମାନେ ସବୁ ଖୁସି ରହିବେ।
ବେଶ ବେଶ।
ଆଙ୍କର ଯେଉଁ ଅଶାନ୍ତିଟା ରହିଛି ସ୍ୱାମୀ ସ୍ତ୍ରୀ ଭିତରେ, ଆଙ୍କେ ଟିକେ ଅଲଗା ରହିଲେ ଆଙ୍କର ଟିକେ ଦୂର ହେଇଯିବ। ଆମେ ସେଇଟା ଚାହିଁଲା ବେଳୁ ସିଏ କହୁଛି ମୋ ପୁଅକୁ ଧରି ତୁ ପଳଉ।
ନା, କାହିଁକି?
ମୋ ସମ୍ପତ୍ତି ଖାଉ, ମୋ ଶ୍ୱଶୁର ଯାହା ସମ୍ପତ୍ତି ଅଛି, ଯଦି ମୋ ପୁଅ ଅଛି ପରା 24-27 ବର୍ଷ ହେଲାଣି। ହଁ, ଇଏ ଆ ପୁଅକୁ ଧରିକି କ'ଣ ମୁଁ ଆ ପୁଅ ଦବ ମୁଁ ଖାଇବି ବୋଲି କ'ଣ ଅନେଇଛି?
ଦି ମାଉସୀଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଯଦି ଆପଣ ସତରେ ମୁରବୀ, ସତରେ ଆପଣ ଅଭିଜ୍ଞତା ଅଧିକା, ଦୁନିଆଦାରୀ ଅଧିକା ଦେଖିଛନ୍ତି, ଦୁନିଆକୁ ବେଶୀ ଭଲ ଭାବେ ବୁଝିଛନ୍ତି, ଯଦି ସତରେ ଆପଣ ପୁଅ ବୋହୂର ଭଲ ଚାହୁଁଛନ୍ତି, ସିଏ ଯଦି ଝିଅ ଜୋଇଁର ଭଲ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ମନ ମିଶିବା ଦରକାର। ଆପଣମାନେ ସେମାନଙ୍କ ଜୀବନରେ ମାନେ ଦଖଲ ଅନ୍ଦାଜ କରିବାଟା ବନ୍ଦ କରିବା ଦରକାର। ସେ ଦି ଜଣଙ୍କୁ ଶାନ୍ତିରେ ରହିବା ପାଇଁ ଛାଡ଼ିବା ଦରକାର।
ଯୋଉଠି ପୁଅ ଯିବ, ବୋହୂ ସାଙ୍ଗରେ ଯିବ, ଦି ଜଣ ମିଶିକି ରହିବେ, ଘରେ ଅଶାନ୍ତି ହବନି।
ତ୍ରିଲୋଚନ ଆଉ ତପସ୍ୱିନୀ ଟିକେ ଚାହିଁବେ ମୋ ଆଡ଼କୁ? ସତରେ ତମେମାନେ ନୂଆ କରି ଜୀବନ ବଞ୍ଚିବା ପାଇଁ ଚାହୁଁଛ?
ସିଏ ଆମ ଘରେ ବର୍ଷଟେ ରହ।
ସତରେ ଚାହୁଁଛ?
ଚାହୁଁଛୁ।
ହଁ, ସ୍ତ୍ରୀ କାନ୍ଦୁଛନ୍ତି, ଦେଖୁଛ, ଲୁହ ବୋହୁଛି, ଲୁହ ପୋଛ, ହାତ ଧର, ଏଇଠୁ ଜୀବନ ଆରମ୍ଭ କର। ଆସ।
ବହୁତ କଷ୍ଟ ହେଉଛି ସେ କଷ୍ଟ।
ଆସ, ଆସ, ଆସ। ମାଉସୀ, ଆପଣଙ୍କ ଭଉଣୀଙ୍କ ପାଖକୁ ଆସିଯାନ୍ତୁ।
ପୁଅ ଝିଅ ମିଶିବା ପାଇଁ ଆସିଛନ୍ତି।
ଆପଣ ଭଉଣୀଙ୍କ ପାଖକୁ ଆସନ୍ତୁ। ହଁ।
ଭଲ ଭଲ, that is an good indication, that is a good indication.
ତମେ ହିଁ ବୁଝେଇବ।
ମୁଁ ଏବେ ମାସେ
ତାଙ୍କୁ କୁହ, ଆମକୁ କିଛି କହନି, ଜୋରେ କୁହ ଯେମିତି ସମସ୍ତେ ଶୁଣିବା, କିନ୍ତୁ ତାଙ୍କୁ
ମୁଁ ମାସେ ତମ ଘରେ ରଖିବି, ମୁଁ କୁଆଡ଼େ ବାହାରି ଗଲେ ମାସେ ପରେ ତମକୁ ନେଇ ମୋ ଜାଗା ଧରି ପଳେଇବି। ଖୁସି? ମୋ ସାଥିରେ ମୁଁ ନେଇକି ଯିବି, କିନ୍ତୁ କେଉଁଠି ଗଲେ ରୁମ୍ଟା ଆଣିବାକୁ ପଡ଼ିବ, ହଠାତ୍ କେଉଁଠି ନେଇକି ରଖିବି? ମୋତେ ମାସେ ଟାଇମ୍, ଦେଢ଼ ମାସ ତ ଲାଗିବ ତ, ବାହାର ଜାଗାକୁ ଯିବି, ରୁମ୍ଟା ଆଣିବି।
ଆମେ ସେଇଟା କହିବାନି, ଆମେ ଖାଲି ଏତିକି କହିବା ତ୍ରିଲୋଚନ, ଯୋଉଠି ସନ୍ଦେହ ଅଛି ସେ ସନ୍ଦେହ ଜାଗାରୁ ନିଜକୁ ଦୂରେଇକି ରଖ।
Exactly, I was going to repeat it. Trilochan, ତମ ଉପରେ ନିର୍ଭର କରୁଛି ତୁମ ସ୍ତ୍ରୀଙ୍କର କିଭଳି ସନ୍ଦେହ ନ ରହିବ ତମ ଉପରେ ଯେ ତୁମେ ଆଉ କୁଆଡ଼ିକି ମନ ଦେଉଛ କି। ଏଇ ଜିନିଷଟା ସିମ୍ପଲ୍ କଥା ମୁଁ କହିଦେଲି। ତେଣୁକରି ତୁମେ ଏଭଳି ରହିବ ନା, ଦୂରରେ ହଉ ପାଖରେ ହଉ, ତୁମର କଣ୍ଡକ୍ଟଟା, ତୁମର ବ୍ୟବହାରଟା ଏଭଳି ହେବା ଉଚିତ, ତୁମ ସ୍ତ୍ରୀ ତୁମକୁ ଜମା ସନ୍ଦେହ କରିବେ ନାହିଁ। ସିମ୍ପଲ୍ କଥା, ବୁଝିପାରିଲ କି ନାହିଁ?
ଆଉ ଦ୍ୱିତୀୟ କଥା, ସେ ପ୍ରେଗନେଣ୍ଟ, ଏଇ ସମୟରେ ଯଦି ବହୁତ ଟେନସନ୍ ଆଉ ସନ୍ଦେହ ଭିତରେ ରହିବ, ତାର କୁପ୍ରଭାବଟା ସେଇ ଯୋଉ ଗର୍ଭସ୍ଥ ଶିଶୁ ଉପରେ ପଡ଼ିବ। ସେଇଟା ଦି ଜଣ
ତମ ପୁଅ କି ଝିଅ ଯିଏ ବି ଗର୍ଭରେ ବଢୁଛି ନା, ତାପରେ ତାର ହଁ, ଏଇଟା ତମ ଦି ଜଣ ଯାକଙ୍କ ଦାୟିତ୍ୱ, ସିଏ ଖୁସିରେ ରହିବା।
ରେସ୍ପନ୍ସିବିଲିଟି।
କ'ଣ କହୁଛ ତପସ୍ୱିନୀ, ତମେ ରାଜି? ଆମେ କହୁଛ ବୋଲି ନୁହେଁ ତ, ତମ ମନକୁ ତମେ ରାଜି ହେବା ଦରକାର। ହଁ,
ରାଜି।
ବଢ଼ିଆ, ଆଉ କ'ଣ ଦରକାର? ତ୍ରିଲୋଚନ ଏବଂ ତପସ୍ୱିନୀ, ଯେଉଁ ଛୋଟିଆ ସନ୍ଦେହଟା ଥିଲା ମନ ଭିତରେ, ସେ ସବୁକୁ ଏବେ ପଛରେ ପକାଇ ଦେଇଛନ୍ତି। ସେ ଦୁଇ ଜଣ ଯାକ ଗୋଟେ ନୂଆ କରି ଜୀବନ ଆରମ୍ଭ କରିବାର ଗୋଟେ ପଣ ନେଲେ, ଆମ ସମସ୍ତଙ୍କ ସାମ୍ନାରେ କଥା ଦେଲେ। ତ୍ରିଲୋଚନକୁ ଆଉଥରେ ମୁଁ କହିବି ଯେ ତପସ୍ୱିନୀଙ୍କ ମନରେ ସନ୍ଦେହ ଯେଉଁଥିପାଇଁ ଆସୁଛି, ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ ହେଉଛି ତମର। ଏମିତି ସୁଯୋଗ ଦେବନି, ସୁଯୋଗ ସେ ଦେବନି ଯେ ସେ ସନ୍ଦେହ କରିବେ, ଏବଂ ଯାହା ହେଇଯାଇଛି ସେ କଥାକୁ ଆଉ ନିଜ ଜୀବନକୁ କେବେ ଆଣିବନି। ହେଲା, ଏବେ କ'ଣ କରିବ ତମେ? ହସିବ। କ'ଣ କହିଲେ ସ୍ତ୍ରୀ ଲୋକ ତମ ସ୍ତ୍ରୀ ହସିବେ କହିଲ? ତମେ ଏତେ ବର୍ଷ ହେଲାଣି ବାହା ହେଲଣି, କ'ଣ କଲେ ତାଙ୍କୁ ହସିବ? ଓ, ଏମିତି କଲେ ହସିବ କି? ଆଚ୍ଛା, ତମେ କହୁନ, ମୁଁ ଗୋଟେ ମଝିରେ ଅସୁବିଧାରେ କରିଦେଇଥିଲି ବୋଧେ। ଆଉ ଏଇଟା ଭଗବାନ କରନ୍ତୁ ସବୁଦିନ ତାଙ୍କ ମୁହଁରେ ରହୁ। ନୂଆ କରି ଜୀବନ ଆରମ୍ଭ କରୁଛନ୍ତି, ମିଠା ଟିକେ ହଉ, ଫୁଲମାଳ ଟିକେ ହଉ। ତେବେ ଯେଉଁ ବାହାଘର ପରେ ତ୍ରିଲୋଚନ I love you କହିଛନ୍ତି? କହିନାହାନ୍ତି? ଦି ଜଣ ଯାକ କହିବେ, ତାପରେ ଫୁଲମାଳ ଦେବେ, ନହେଲେ ଫୁଲମାଳ ମୁଁ ସେତେ ପର୍ଯ୍ୟନ୍ତ ପକେଇବା ପାଇଁ ଦେବିନି। ହଁ।
I love you.
କ'ଣ? ହଁ।
I love you.
ଇଏ ହେଲା ଗୋଟେ କଥା। ୟେସ୍।
ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ତ୍ରିଲୋଚନ ଆଉ ତପସ୍ୱିନୀଙ୍କର ଇଏ ଯେଉଁ କଷ୍ଟ ଥିଲା, ମନରେ ଯାହା ବି ସନ୍ଦେହ ଥିଲା, ସେ ଦୂର ହେଲା। ଏବଂ ଆଜି ଗୋଟେ ଖୁସିର କଥା ବି କି ତପସ୍ୱିନୀ ମା ହେବାକୁ ଯାଉଛନ୍ତି, ତ୍ରିଲୋଚନ ମଧ୍ୟ ବାପା ହେବାକୁ ଯାଉଛନ୍ତି। କେତେ ଖୁସି ତମେ? ବହୁତ ଖୁସି ନା? ହଁ, ତ ନୂଆ କରି ଆଉ ଗୋଟେ ଜୀବନକୁ ସେମାନେ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ତାର ଭବିଷ୍ୟତ ପାଇଁ ତାର ଅଛି କେମିତି ଖୁସିରେ ରହିବ ଏବଂ ଗୋଟେ ଭଲ ବାପା ମା ହେବା ପାଇଁ ସେମାନେ ଚେଷ୍ଟା କରିବେ, ଏବଂ ଦୁଇ ଜଣ ଯାକ ସବୁ ପଛ କଥାକୁ ଭୁଲି ନୂଆ କରି ଜୀବନ ଆରମ୍ଭ କରିବେ, ଏ କଥା ମଧ୍ୟ ଆମ ସମସ୍ତଙ୍କୁ ଦେଇଛନ୍ତି। ଭଗବାନ କରନ୍ତୁ ତାଙ୍କ ମୁହଁରୁ ଏ ହସ, କାହିଁ ହସ କାହିଁ? ହଁ, ଭଗବାନ କରନ୍ତୁ ତାଙ୍କ ମୁହଁରୁ ଏ ହସ କେବେ ନ ଲିଭୁ, ଏମିତି ହସି ହସି ସେମାନେ ଜୀବନ ବିତାନ୍ତୁ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର